ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର ଦର୍ଶକ ବନ୍ଧୁ, ମାଇ ଡକ୍ଟର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସବୁଥର ଆମେ କିଛି ନା କିଛି ରୋଗ ଏବଂ ତାର ପ୍ରତିକାର ନେଇ କଥା ହେଇଥାଉ। ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ ରୋଗ ସମ୍ପର୍କରେ। ତେବେ ଯଦି ଦେଖିବା, ଏବେ ଘରେ ସମସ୍ତଙ୍କୁ ଡାଇବେଟିସ୍ ରୋଗ ବିଷୟରେ କିଛି ନା କିଛି ଜଣା ରହୁଛି, କିନ୍ତୁ ଖାଦ୍ୟ ଏବଂ ଚିକିତ୍ସାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ କିଛି ଭ୍ରମର ଶିକାର ହୋଇଥାନ୍ତି ସମସ୍ତେ। ଆଗକୁ ଯାଇ ଡାଇବେଟିସ୍ ବହୁ ରୋଗର ବାହକ ମଧ୍ୟ ହୋଇଥାଏ। ଆସନ୍ତାକାଲି ୱାର୍ଲଡ ଡାଇବେଟିସ୍ ଡେ ଏବଂ ଏଥରର ଥିମ୍ ରହିଛି ଆଇଜ୍ ଅନ୍ ଡାଇବେଟିସ୍। ତେବେ ଡାଇବେଟିସ୍ ରୋଗର କାରଣ, ପ୍ରତିକାର ନେଇ ଦେଖିନେବା ପ୍ରଥମେ ରିପୋର୍ଟଟି।
ଆମ ରକ୍ତରେ ଶର୍କରା ବା ସୁଗାର ପରିମାଣ ବଢ଼ିଗଲେ ତାହାକୁ ଡାକ୍ତରୀ ଭାଷାରେ ଡାଇବେଟିସ୍ ବା ମଧୁମେହ ରୋଗ ବୋଲି କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତିର ଖାଲି ପେଟରେ ରକ୍ତରେ ଶର୍କରା ପରିମାଣ 126ରୁ ଅଧିକ ଓ ଖାଇସାରିବା ପରେ 200ରୁ ଅଧିକ ଥିଲେ ସେହି ବ୍ୟକ୍ତିଙ୍କୁ ଡାଇବେଟିସ୍ ରୋଗୀ ବୋଲି କୁହାଯାଏ। ଡାଇବେଟିସ୍ ମୁଖ୍ୟତଃ ଚାରି ପ୍ରକାରର: type 1 diabetes, type 2 diabetes, gestational ବା ଗର୍ଭାବସ୍ଥାରେ ଦେଖାଯାଉଥିବା ଡାଇବେଟିସ୍ ଏବଂ ଔଷଧ ବ୍ୟବହାର କରିବା ପରେ ଦେଖାଯାଉଥିବା ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ ସାଧାରଣତଃ ଛୋଟ ପିଲା ବା 30 ବର୍ଷ ବୟସରୁ କମ୍ ଯୁବକ ଯୁବତୀଙ୍କଠାରେ ଦେଖାଦେଇଥାଏ। ମୁଖ୍ୟତଃ ଏହା ବଂଶଗତ। ସେହିଭଳି ଆମର ଖାଦ୍ୟପେୟ ଓ ଜୀବନଶୈଳୀ ପରିବର୍ତ୍ତନ, ଅଧିକ ମାନସିକ ଚାପ, ଶାରୀରିକ ପରିଶ୍ରମ ନ କରିବା ଏବଂ ଶରୀରରେ ଅଧିକ ଚର୍ବି ଜମା ହେବା ଟାଇପ୍ 2 ଡାଇବେଟିସ୍ର ମୁଖ୍ୟ କାରଣ। ଏହାଛଡ଼ା ଗର୍ଭାବସ୍ଥାରେ ଶରୀରରେ ହରମୋନ ଅସନ୍ତୁଳନ କାରଣରୁ ଜେଷ୍ଟେସନାଲ ଡାଇବେଟିସ୍ ହୋଇଥାଏ। ଏହାଛଡ଼ା ଅନ୍ୟ କେତେକ ରୋଗରେ ପୀଡ଼ିତ ହେବା ପରେ କିମ୍ବା କେତେକ ଔଷଧ ବ୍ୟବହାର ଦ୍ୱାରା ମଧ୍ୟ ଡାଇବେଟିସ୍ ହେବାର ଆଶଙ୍କା ରହିଛି। ଆମ ଭିତରୁ ଅନେକ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଏହାର ଲକ୍ଷଣ ସମ୍ପର୍କରେ ଠିକ୍ ଭାବରେ ଜାଣିନଥିବାରୁ ଏହାକୁ ଅବହେଳା କରିଥାନ୍ତି। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ଉପରେ କୁପ୍ରଭାବ ପକାଇଥାଏ। ତେବେ ଆପଣ ଯଦି ଅଳ୍ପ ପରିଶ୍ରମରେ କ୍ଳାନ୍ତ ଅନୁଭବ କରୁଛନ୍ତି, ବେଳେବେଳେ ମୁଣ୍ଡ ବୁଲେଇ ହେଉଛି, ଭୋକ ସମ୍ଭାଳି ପାରୁନାହାନ୍ତି, ଦେହ କୁଣ୍ଡାଇ ହେଉଛି, ବାରମ୍ବାର ପରିସ୍ରା ଲାଗୁଛି, ଓଜନ କମିବା ସହିତ ଗୋଡ଼ ଦରଜ ଲାଗୁଛି, କ୍ଷତସ୍ଥାନ ଶୁଖୁନାହିଁ, ତାହେଲେ ସାବଧାନ, ଆପଣ ମଧ୍ୟ ହୋଇଥାଇପାରନ୍ତି ଡାଇବେଟିସ୍ର ଶିକାର। ଡାଇବେଟିସ୍ ରୋଗକୁ ଆଦୌ ଅବହେଳା କରନ୍ତୁ ନାହିଁ। ଡାକ୍ତରଙ୍କ ମତରେ ଅନିୟନ୍ତ୍ରିତ ଡାଇବେଟିସ୍ କିମ୍ବା ଦୀର୍ଘଦିନ ଧରି ଡାଇବେଟିସ୍ ରୋଗରେ ପୀଡ଼ିତ ହେବା ଫଳରେ ଏହା ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ କୁପ୍ରଭାବ ପକାଇଥାଏ। ଡାକ୍ତରଙ୍କ ଔଷଧ ସହିତ ଜୀବନଶୈଳୀରେ କେତେକ ପରିବର୍ତ୍ତନ କଲେ ଡାଇବେଟିସ୍ ଭଳି ରୋଗକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖାଯାଇପାରିବ। ଏଥିପାଇଁ ଆପଣ ନିଜର ଖାଇବା ପିଇବା ଓ ଶୋଇବାର ଏକ ନିର୍ଦ୍ଦିଷ୍ଟ ଟାଇମ୍ ଫିକ୍ସ କରନ୍ତୁ। ସକାଳ ଓ ସନ୍ଧ୍ୟାରେ ନିୟମିତ କିଛି ସମୟ ବ୍ୟାୟାମ କରନ୍ତୁ। ଡାଇବେଟିସ୍ ଔଷଧ ନିୟମିତ ନିଅନ୍ତୁ। ମାସକୁ ଥରେ ନିଜର ବ୍ଲଡ ପ୍ରେସର ଓ ସୁଗାର ପରୀକ୍ଷା କରାଇ ନିଅନ୍ତୁ।
ରିପୋର୍ଟଟି ଦେଖିଲେ, ରିପୋର୍ଟ ଦେଖିଲା ପରେ ଆପଣ ଟିକେ ଅନୁମାନ କରିପାରିଥିବେ ଡାଇବେଟିସ୍ ରୋଗକୁ କେମିତି କଣ୍ଟ୍ରୋଲରେ ରଖିବେ ଏବଂ କେଉଁ ସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଅଧିକା ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡାକ୍ତର ଆଲୋକ କାନୁନଗୋ, ମଧୁମେହ ରୋଗ ବିଶେଷଜ୍ଞ, କିଡ୍ସ ହସ୍ପିଟାଲର। ଡାକ୍ତର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ପ୍ରଥମେ Diabetes Day, World Diabetes Day ଆସନ୍ତାକାଲି ପାଳନ କରାଯିବ। ଏଥରର ସ୍ଲୋଗାନ କ'ଣ ରହିଛି ଏବଂ ବିଶେଷତ୍ୱ କ'ଣ ରହିଛି ଡାଇବେଟିସ୍ ଡେର?
ପ୍ରତିବର୍ଷ ନଭେମ୍ବର 14 ତାରିଖକୁ ବିଶ୍ୱ ଡାଇବେଟିସ୍ ଦିବସ ଭାବରେ ପାଳନ କରାଯାଏ। ଏହା ହେଉଛି ଇନ୍ସୁଲିନର ଆବିଷ୍କାରକ ଚାର୍ଲସ ବ୍ୟାଣ୍ଟିଙ୍କର ଏଇଟା ହିଁ ଜନ୍ମଦିନ। ଏ ବର୍ଷର ତଥ୍ୟ ରହିଛି ବା ସ୍ଲୋଗାନ ରହିଛି ଆଇଜ୍ ଅନ୍ ଡାଇବେଟିସ୍, ମାନେ ଡାଇବେଟିସ୍ ଉପରେ ନଜର ରଖନ୍ତୁ। ଡାଇବେଟିସ୍ କେମିତି ହେଉଛି, କାହିଁକି ହେଉଛି, କିଭଳି ମାଡୁଛି, କିଭଳି ଦେହର କୋଉ କୋଉ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପ୍ରଭାବ ପକାଉଛି, ଏସବୁ କଥା ଉପରେ ସେ ସବୁ ବିଷୟରେ ଆପଣ ନଜର ରଖିବା ପାଇଁ ଏଇ ବିଶ୍ୱ ଦିବସଟି ପାଳନ ହେଉଛି। ସାରା ପୃଥିବୀରେ ଡାକ୍ତରମାନେ, ରୋଗୀମାନେ, ସମାଜସେବୀମାନେ ଏକଜୁଟ ହେଉଛନ୍ତି ଓ ଡାଇବେଟିସ୍ ବିଷୟରେ ସଚେତନତା ଆଣୁଛନ୍ତି। କାରଣ ପୃଥିବୀରେ ଡାଇବେଟିସ୍ ଯେଭଳି ବ୍ୟାପକ ଭାବରେ ବୃଦ୍ଧି ପାଉଛି, ଯଦି ଆମେ ସଚେତନ ନ ହେବା ତାହେଲେ ଏହା ମଣିଷ ଜାତିକୁ କବଳିତ କରିଦେବ।
ଏଇ ଭାରତରେ ଦେଖନ୍ତୁ, 72 ମିଲିୟନ ଲୋକ, 7 କୋଟିରୁ ଅଧିକା ଲୋକଙ୍କୁ ଡାଇବେଟିସ୍ ହେଲାଣି। ଆମ ଓଡ଼ିଶାରେ 40 ଲକ୍ଷ ଲୋକଙ୍କୁ ଅଧିକା ଲୋକଙ୍କୁ ଡାଇବେଟିସ୍ ହେଲାଣି। ଆଉ ଜଣେ ଲୋକ ଯାହାକୁ ଆମେ ଜାଣୁଛୁ ଡାଇବେଟିସ୍ ଅଛି, ଆଉ ଜଣେ ଅଚିହ୍ନା ଲୋକ, ଅଜଣା ଲୋକ ରହିଛି ଯାହାକୁ ମଧ୍ୟ ଡାଇବେଟିସ୍ ଅଛି। For each known there is an unknown. ତେଣୁ ଡାଇବେଟିସ୍ ବ୍ୟାପକ, ଏହାର କୁପ୍ରତିକ୍ରିୟା ବହୁତ ବ୍ୟାପକ। ତେଣୁ ଏହା ଅତ୍ୟନ୍ତ ଅର୍ଥ ଖର୍ଚ୍ଚକାରୀ ରୋଗ ଏବଂ ଏଇଥିପାଇଁ ସଚେତନତା, ସାବଧାନତା ଓ ଆର କେମିତି ପ୍ରତିଷେଧକ ବ୍ୟବସ୍ଥା ହେଇପାରିବ, ସେଇଥିପାଇଁ ଏ ବିଶ୍ୱ ଡାଇବେଟିସ୍ ଦିବସରେ ସାରା ପୃଥିବୀ ସେଥିପାଇଁ ସଚେତନ ଅଛି।
ଆଜ୍ଞା ସାର୍, ଜାଣିବାକୁ ଚାହିଁବୁ, ଆଗରୁ ଯେଉଁ କନସେପ୍ଟ ଥିଲା, ଆଗକାଳ ଲୋକ ହୁଅନ୍ତୁ କିମ୍ବା ପୂର୍ବରୁ ଯେଉଁ କନସେପ୍ଟ ଥିଲା ଯେ ସହରରେ ଯେଉଁମାନେ ବାସ କରୁଛନ୍ତି କିମ୍ବା ସହରରେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି, ଫାଷ୍ଟଫୁଡ ଅଧିକା ଖାଉଛନ୍ତି, ସେମାନଙ୍କର ବିଜି ଲାଇଫଷ୍ଟାଇଲ ଯୋଗୁଁ ସେମାନଙ୍କୁ ଡାଇବେଟିସ୍ ଅଧିକା ଆଫେକ୍ଟ କରୁଛି। କିନ୍ତୁ ବର୍ତ୍ତମାନ ତ ଦେଖିବାକୁ ମିଳୁଛି, ବର୍ତ୍ତମାନ ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି।
ଆମେ 1990 ମସିହାରେ ଗୋଟେ ଗବେଷଣା କରିଥିଲୁ Indian Council of Medical Research ଆନୁକୂଲ୍ୟରେ। ଏରସମା ଗାଁରେ, ପାରାଦୀପ ପାଖରେ, 100ରେ 1ରୁ କମ୍, 0.8% ଲୋକଙ୍କୁ ଡାଇବେଟିସ୍ ଥିଲା ଓ କଟକ ସହରରେ ପ୍ରାୟ 8% ଲୋକଙ୍କୁ ଡାଇବେଟିସ୍ ଥିଲା। ଏବେ ଗ୍ରାମାଞ୍ଚଳରେ 8%ରୁ ଅଧିକା ଲୋକଙ୍କୁ ଡାଇବେଟିସ୍ ହେଲାଣି ଓ ସହରାଞ୍ଚଳରେ 15ରୁ 20% ଲୋକଙ୍କୁ ଡାଇବେଟିସ୍ ହେଉଛି। ଏହାର କାରଣ ହେଉଛି ଗ୍ରାମାଞ୍ଚଳରେ ଲୋକମାନେ ଅଧିକ ଖାଦ୍ୟ ପାଉଛନ୍ତି, ଶସ୍ତାରେ ଖାଦ୍ୟ ପାଉଛନ୍ତି ଓ ଖାଦ୍ୟ ସଂଗ୍ରହ କରିବା ପାଇଁ ଯେଉଁ ପରିଶ୍ରମ କରୁଥିଲେ ସେଇଟା ଆଉ ଦରକାର ପଡୁନି। ସେମାନଙ୍କ ପାଖରେ ଅତି ଶସ୍ତାରେ ଖାଦ୍ୟ ମିଳିଯାଉଛି ଓ ସମସ୍ତେ ଖାଇବାକୁ ପାଉଛନ୍ତି। ସେଇଥିପାଇଁ ଡାଇବେଟିସ୍ ଭଳି ମେଟାବଲିକ ଡିଜିଜ୍ ଗୁଡ଼ା ବହୁ ଅଧିକ ସଂଖ୍ୟାରେ ଦେଖାଦେଉଛି।
ଆଉ ଯଦି ଦେଖିବା, ଅନ୍ୟ ରୋଗ ଅପେକ୍ଷା ଡାଇବେଟିସ୍ ରୋଗରେ ରେଗୁଲାର ଔଷଧ ଖାଇବାକୁ ପଡ଼େ, ଲାଇଫ ଟାଇମ୍ ପର୍ଯ୍ୟନ୍ତ ଔଷଧ ଖାଇବାକୁ ପଡ଼େ। ଆଉ ଯଦି ଔଷଧରେ କିଛି ଖାଇବାରେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଯଦି ବାଇଚାନ୍ସ ଗୋଟେ ଦିନ ମିସ୍ କରିଯାଉଛନ୍ତି, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ?
ଆପଣ ଯେଉଁଦିନ ମେଡିସିନ ଖାଇବେ ବା ଇନ୍ସୁଲିନ ଇଞ୍ଜେକ୍ସନ ନେବେ, ସେଇଦିନ ଆପଣଙ୍କ ରକ୍ତ ଶର୍କରାଟି ନିୟନ୍ତ୍ରଣରେ ରହିବ। ଆପଣ ଯଦି ସକାଳର ଡୋଜ୍ ମିସ୍ କଲେ, ତାହେଲେ ଆପଣଙ୍କର ଖରାବେଳକୁ ରକ୍ତ ଶର୍କରା ବଢ଼ିଯିବ। ରାତିର ଡୋଜ୍ ମିସ୍ କଲେ ରାତି ଯାକ ଆପଣଙ୍କ ଶର୍କରା ଅଧିକ ରହିବ। ଶର୍କରା ଅଧିକ ରହିବାର ଅର୍ଥ, ଆପଣ ସାଧାରଣ ଉଦାହରଣ ନିଅନ୍ତୁ, ଯେତେବେଳେ ଭୋଲ୍ଟେଜ ହାଇ ହେଇଯାଉଛି, ଇଲେକ୍ଟ୍ରିକାଲ ଭୋଲ୍ଟେଜ, ଗୋଟେ ବଲ୍ବ ଫ୍ୟୁଜ୍ ହେଇଯାଉଛି, ଗୋଟେ ଫ୍ରିଜ୍ ଖରାପ ହେଇଯାଉଛି, ଗୋଟେ ଟିଭି ଖରାପ ହେଇଯାଉଛି, ସେମିତି ଆମ ଦେହରେ ଥିବା ଜୀବକୋଷ ଏ ଉଚ୍ଚ ରକ୍ତ ଶର୍କରାକୁ ସମ୍ଭାଳି ପାରିବେନି ଓ ସେଇ ସମୟରେ କୌଣସି ନା କୌଣସି ଅଙ୍ଗ ଉପରେ ତାର ପ୍ରଭାବ ପଡ଼ିବ। ଆମେ ଦେହଟା ବଡ଼ ବୋଲି ଆମେ ଜାଣିପାରୁନୁ, ଛୋଟ ଛୋଟ ଜୀବକୋଷ ନଷ୍ଟ ହେଇଯାଉଛନ୍ତି, କିନ୍ତୁ କିଛି ଦିନ ପରେ, କିଛି ବର୍ଷ ପରେ ତାର ପ୍ରଭାବ ଆମ ଦେହରେ ପଡୁଛି, ଆମେ ଅଙ୍ଗହାନି ହଉଛି ବୋଲି ସେତେବେଳେ ଜାଣୁଛୁ। ତେଣୁ ନିୟମିତ ଭାବରେ ଚିକିତ୍ସା କରିବା ଅତି ଜରୁରୀ।
ଆଜ୍ଞା, ନିଶ୍ଚିତ ଭାବରେ ଅଧିକ ଆଲୋଚନା ମଧ୍ୟ କରିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଫାଷ୍ଟ କଲର ଆମର ଅଛନ୍ତି ଆର୍ ଶର୍ମିଲା, କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ସାର୍, ନମସ୍କାର।
ନମସ୍କାର।
ମୋର ଗୋଟେ ପ୍ରଶ୍ନ ପଚାରିବାର ଥିଲା ଯେ ଡାଇବେଟିସ୍ ଆମେ ଇନସୁଲିନ କମିଗଲେ ବି ଡାଇବେଟିସ୍ ହଉଛୁ ଶୁଣୁଛୁ, ମାନେ ପେନକ୍ରିଆସ ରୁ କମ ନିର୍ଗତ ହେଲେ ବି ଶୁଣୁଛୁ, ଆଉ କେତେ ଜଣଙ୍କର ମାନେ ଇନସୁଲିନ ନିର୍ଗତ ହଉଛି କିନ୍ତୁ ତାର କ୍ୱାଣ୍ଟିଟି କମିଗଲେ ବି ହଉଛି ବୋଲି। ହେଲେ କୋଉ ଟେଷ୍ଟ କଲେ ଆମେ ଜାଣିପାରିବୁ ଯେ ରୋଗୀଟାର ଇନସୁଲିନ କମିବା ଦ୍ୱାରା ହଉଛି କିମ୍ବା ଇନସୁଲିନ ଇନଆକ୍ଟିଭ ଦ୍ୱାରା ଡାଇବେଟିସ ରେ ଆକ୍ରାନ୍ତ ହେଇଛି ବୋଲି ଆମେ ଜାଣିପାରିବୁ? ମୋର ସେଇ ପ୍ରଶ୍ନ ଥିଲା।
କାରଣ ଯାହା ହଉ ନା କାହିଁକି, ଯଦି ରକ୍ତ ଶର୍କରା ବଢୁଛି ତାହେଲେ ଆପଣଙ୍କୁ ଡାଇବେଟିସ୍ ହେଇଛି ଓ ତାର ଚିକିତ୍ସା ହେଉଛି ରକ୍ତ ଶର୍କରା କମ କରାଯିବ। ଯେଉଁମାନଙ୍କୁ ଦ୍ୱିତୀୟ ବର୍ଗର ଡାଇବେଟିସ୍ ବା ଟାଇପ୍ 2 ଡାଇବେଟିସ୍ ବା ମୁଖ୍ୟତଃ ବଡ଼ ଲୋକମାନଙ୍କୁ ଯେଉଁଟା ହେଉଛି, ସେଥିରେ ଦୁଇଟି ଯାକ କାରଣ ଥାଏ। ତାଙ୍କର ରକ୍ତରେ, ତାଙ୍କର ଜୀବକୋଷରେ, ଅଗ୍ନାଶୟରେ ଇନ୍ସୁଲିନ ଝରିବା କମୁଛି ଓ ଯେତିକି ଝରୁଛି ସିଏ ଠିକ୍ ଭାବରେ କାମ କରୁନି, ଯାହାକୁ କୁହାହେଉଛି ଇନ୍ସୁଲିନ ରେଜିଷ୍ଟାନ୍ସ। ତେଣୁ ବୋଥ ଇନ୍ସୁଲିନ ଡେଫିସିଏନ୍ସି ଆଉ ରେଜିଷ୍ଟାନ୍ସ ଦୁଇଟା ଯାକ ମିଶିଲେ ଟାଇପ୍ 2 ଡାଇବେଟିସ୍ ହେଉଛି। କିନ୍ତୁ ଛୋଟ ପିଲାଙ୍କର ଯେଉଁ ଡାଇବେଟିସ୍, ସେଇଟା କେବଳ ଡେଫିସିଏନ୍ସି, ମାନେ ତାଙ୍କର ଜୀବକୋଷରୁ ପ୍ରାୟ 100ରୁ 99 କି 100ରୁ 100 ବିଟା ଜୀବକୋଷ ନଷ୍ଟ ହେଇଗଲାଣି, ତାପରେ ତାଙ୍କ ଦେହରେ ଆଉ ଇନ୍ସୁଲିନ ଝରୁନି ଓ ସେମାନଙ୍କୁ ଡାଇବେଟିସ୍ ହେଉଛି। ତେଣୁ ଆପଣ ଯଦି ଡାଇବେଟିସ୍ ହେଇଛି, ତାର ଚିକିତ୍ସା ପ୍ରତି ଗୁରୁତ୍ୱ ଦିଅନ୍ତୁ।
ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆର୍ ଶର୍ମିଲା ମ୍ୟାଡାମ ଯେମିତି ପଚାରିଲେ ଯୋଉ ଜିନିଷଟି, ସେଇଠି ମୁଁ ଜାଣିବାକୁ ଚାହୁଁଛି କି ରକ୍ତ ଶର୍କରା ଯୋଉ କମିଛି କିମ୍ବା ରକ୍ତ ଶର୍କରା ଇନାକ୍ଟିଭ ରହୁଛି, ଯୋଉ ଜିନିଷଟା ଆମେ କହୁଛେ, କୋଉ କୋଉ ପରୀକ୍ଷା କଲେ ସେ ଜଣାପଡ଼ିବ ଯେ କମିଛି ବୋଲି?
ରକ୍ତ ଶର୍କରାର ମାପ ଅତି ସହଜ। ଆପଣ ବ୍ଲଡ ଗ୍ଲୁକୋଜ ଟେଷ୍ଟ ବା ରକ୍ତ ଶର୍କରା ମାପିକିରି ଦେଖିପାରିବେ। ତା ସାଙ୍ଗରେ ଅନ୍ୟାନ୍ୟ କେତେ ଗୁଡ଼ିଏ ପରୀକ୍ଷା କରାଯାଏ। ଗ୍ଲାଇକୋସିଲେଟେଡ ହେମୋଗ୍ଲୋବିନ୍ ବା HbA1c ବୋଲି ଗୋଟେ ପରୀକ୍ଷା ହେଉଛି। ରକ୍ତ ଶର୍କରା ଆପଣ ଆଜି 8ଟା ବେଳେ କଲେ, 8ଟା ବେଳେ କେତେ ସୁଗର ଅଛି ଜାଣିଲେ।
12ଟା ବେଳେ କଲେ 12ଟା ବେଳେ କେତେ ଅଛି ଜାଣିଲେ। 15 ଦିନ ତଳେ ଆପଣଙ୍କ ଅବସ୍ଥା କ'ଣ ଥିଲା ସେଥିରୁ ଜଣା ପଡ଼ିବନି।
ସାର୍, ତାହେଲେ ଲକ୍ଷଣ କ'ଣ କ'ଣ ଦେଖାଦେବ ସେ ସମୟରେ?
ଆପଣଙ୍କର ସୁଗର ବଢ଼ିଲା ମାନେ ଆପଣଙ୍କୁ ଦୁର୍ବଳ ଲାଗିବ, ଯେମିତି ଆମର କୁହାଗଲା ପ୍ରଥମ ଭିଡ଼ିଓରେ ଦେଖାଗଲା, ଦୁର୍ବଳ ଲାଗିବ, ଅଧିକ ଶୋଷ ହେବ, ଅଧିକ ପରିସ୍ରା ହେବ, ଆଉ ଅଧିକ ଭୋକ ଲାଗିବ, ଦେହ ହାତ ଦୁର୍ବଳ ଲାଗିବ। ମୁଖ୍ୟ ଜିନିଷ ଡାଇବେଟିସ୍ ରହୁଛି ଦୁର୍ବଳ ଲାଗିବ। ଆପଣ ଆଗରୁ ଯେଉଁ ଶକ୍ତିର ସହିତ କାମ କରୁଥିଲେ ହଠାତ୍ ଆପଣ ପଛେଇ ଯିବେ, କହିବେ ନାଇଁ ମୁଁ ଆଉ ପାରୁନି, ମୋତେ କାହିଁ ଏଇ କାମଟା ମୁଁ କାଲି କରିବି। ଏଇଆ ଯଦି ହେଲା, ଆଉ ଲୁଗାପଟା ଯଦି ଡ୍ରେସ୍ ଢିଲା ହେଲା, ମୁଦି ଢିଲା ହେଲା, ଦେହ ହାତ କୁଣ୍ଡେଇ ହେଲା, ଆଖି ଜାଲ ଜାଲ ଦେଖାଗଲା, ପରିସ୍ରା ଦ୍ୱାର ମୁହଁ କୁଣ୍ଡେଇ ହେଲା, ତାହେଲେ ଆପଣ ଡାଇବେଟିସ୍ ଅଛି ବୋଲି ସନ୍ଦେହ କରିବେ।
ଆଉ ଯେତେବେଳେ ଡାଇବେଟିସ୍ ରୋଗୀଙ୍କର ସାର୍ ଡାଇବେଟିସ୍ କଣ୍ଟ୍ରୋଲରେ ରହୁନି କିମ୍ବା ଅଧିକ ଦିନ ଧରି ସେମାନଙ୍କର ଡାଇବେଟିସ୍ କଣ୍ଟିନ୍ୟୁ କରୁଛି, ତାହା ନିଶ୍ଚିତ ଭାବରେ ଆଗକୁ ଯାଇ ଅନ୍ୟ ରୋଗଗୁଡ଼ିକୁ ନିମନ୍ତ୍ରଣ କରିଥାଏ।
ହଁ, ନିଶ୍ଚିତ ଭାବରେ। ଡାଇବେଟିସ୍କୁ ଆମର ଏତେ ଡର କାହିଁକି? ଯଦି ଖାଲି ସୁଗର ବେମାରୀ ହେଇଥାନ୍ତା ତାହେଲେ ଆମେ ସୁଗରଟାକୁ ନିୟନ୍ତ୍ରଣ କଲୁ, ଡାଇବେଟିସ୍ ଭଲ ହେଇଗଲା। କିନ୍ତୁ ଯାହାର ରକ୍ତ ଶର୍କରା ପୁରା କଣ୍ଟ୍ରୋଲରେ ଅଛି, 5 ବର୍ଷ 10 ବର୍ଷ ପରେ ଦେଖିଲା ବେଳକୁ ତାଙ୍କ ଆଖି ଖରାପ ହେଉଛି, ତାଙ୍କ କିଡନୀ ଖରାପ ହେଉଛି, ତାଙ୍କ ହାର୍ଟ ଆଟାକ୍ ହେଉଛି, ତାଙ୍କ ସ୍ନାୟୁରେ ମସ୍ତିଷ୍କରେ ରକ୍ତସ୍ରାବ ହେଇକରି ତାଙ୍କୁ ଷ୍ଟ୍ରୋକ୍ ହେଉଛି, ପାଦରେ ଘା ହେଇକରି ଶୁଖୁନି, ଗ୍ୟାଙ୍ଗ୍ରିନ୍ ହେଉଛି। ଏସବୁ କାହିଁକି ହେଉଛି? କାରଣ ରକ୍ତ ଶର୍କରା ରୋଗ ହେଲେ ମଧ୍ୟ ଏହା ରକ୍ତ ନଳୀର ରୋଗ। ଯେତେବେଳେ ରକ୍ତ ନଳୀ ଭିତରେ ଶର୍କରା ବେଶୀ ଜମାଟ ବାନ୍ଧୁଛି, ସେତେବେଳେ ଆମ ରକ୍ତ ନଳୀ ପ୍ରଭାବିତ ହେଉଛି, ସରୁ ହେଇଯାଉଛି ଓ କିଛି ଦିନ ପରେ ହୁଏତ ବନ୍ଦ ବି ହେଇଯାଉଛି। ତେଣୁ ଦେହର ସବୁ ଅଂଶରେ ରକ୍ତନଳୀ ଅଛି, ଆଉ ଯେଉଁ ଅଂଶରେ ରକ୍ତନଳୀ ପ୍ରଭାବିତ ହେଉଛି ସେଇ ଅଙ୍ଗ ଉପରେ ପ୍ରଭାବ ପଡୁଛି। ସେଇଥିପାଇଁ ଆଖିଠୁ ନେଇକରି ଆପଣଙ୍କ ମସ୍ତିଷ୍କଠୁ ନେଇକରି ପାଦ ପର୍ଯ୍ୟନ୍ତ ଡାଇବେଟିସ୍ ପ୍ରତ୍ୟେକ ଅଙ୍ଗ ଉପରେ କୁପ୍ରଭାବ ପକେଇପାରେ। ଆଉ ସେଇଥିପାଇଁ ଆମେ ଗୁରୁତ୍ୱ ଦଉଛୁ ଯେ ଆପଣ ନିୟମିତ ଭାବରେ ଆପଣଙ୍କର ଅଙ୍ଗ ପରୀକ୍ଷା କରନ୍ତୁ। ଖାଲି ରକ୍ତ ପରୀକ୍ଷା ବା ଶର୍କରା ପରୀକ୍ଷା ନୁହେଁ, ଅଙ୍ଗ ପରୀକ୍ଷା କଲେ ହିଁ ଆପଣ ଜାଣିପାରିବେ ଡାଇବେଟିସ୍ ଆପଣଙ୍କ ଦେହ ଉପରେ କିଛି କୁପ୍ରଭାବ ପକେଇଲାଣି କି ପକେଇନି।
ଆଜ୍ଞା ସାର୍, ଯଦି ଖାଦ୍ୟପେୟ ପାର୍ଟକୁ ଆସିବା, ଯେତେବେଳେ ଖାଦ୍ୟ କଥା ଉଠୁଛି ସେତେବେଳେ କୁହାଯାଉଛି ଆଳୁ ଖାଇବେନି କି ଚାଉଳ କିମ୍ବା ଭାତର ବ୍ୟବହାର କମ୍ କରିବା ପାଇଁ, ତ ସେସବୁ ଜିନିଷ ଗୁଡ଼ିଏ ଯଦି ଠିକ୍, ତାହେଲେ କୋଉ ପରିମାଣରେ ଜଣେ ଲୋକ ଖାଇବା କଥା ଡାଇବେଟିସ୍ ରୋଗୀ?
ଦେଖନ୍ତୁ, ଡାଇବେଟିସ୍ରେ ଗୋଟେ ବଡ଼ ସମସ୍ୟା ହେଉଛି ଗୋଟେ ଭୋକିଲା ଲୋକକୁ ଅଳ୍ପ ଖାଦ୍ୟ ଦେଇ ସନ୍ତୁଷ୍ଟ କରିବା। ସେଇଟା ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜ, ଘର ଲୋକଙ୍କ ପାଇଁ ଚ୍ୟାଲେଞ୍ଜ। ସେ ଲୋକ ଆଗରୁ 4 ପିସ୍, 6 ପିସ୍, 8 ପିସ୍ ମାଛ ଝୋଳ ଭଜା ଖାଇ ଦଉଥିଲା, ଏବେ ତାକୁ ଆମେ କହୁଛୁ ଗୋଟିଏ ପିସ୍ ଖା। ସିଏ ନିଜର ମନଟା ତାର ଖରାପ ହେଇଯାଉଛି ଆଗ। କିନ୍ତୁ ଥରେ ଡାଇବେଟିସ୍ ବିଷୟରେ ବୁଝିଗଲେ ସିଏ ସହଯୋଗ କରିବେ। ଆପଣ କେତେ କାମ କରୁଛନ୍ତି ଦିନକୁ ଓ ଆପଣଙ୍କ ଦେହରେ କେତେ ଶକ୍ତି ଖର୍ଚ୍ଚ ହେଉଛି, ତାରି ଉପରେ ଆପଣଙ୍କ ଖାଦ୍ୟ ତାଲିକା ତିଆରି ହେବ। କିଏ 1600 କ୍ୟାଲୋରି, କିଏ 1800 କ୍ୟାଲୋରି, କିଏ 2000 କ୍ୟାଲୋରି। ଯିଏ ପଥର ହାଣୁଛନ୍ତି, କାଠ ହାଣୁଛନ୍ତି, ସେ 2400 କ୍ୟାଲୋରି ବି ଖାଇପାରିବେ। ଆଉ ଯିଏ କିଛି କାମ କରୁନାହାନ୍ତି, 1200 1400 କ୍ୟାଲୋରିରେ ବି ସେ ଖାଇକିରି ସନ୍ତୁଷ୍ଟ ହେବେ। ଗୋଟାଏ ରୁଟି 70ରୁ 80 କ୍ୟାଲୋରି ଦଉଛି। ଚାଉଳ ସେମିତି 100 ଗ୍ରାମରେ ଆପଣଙ୍କୁ ମିଳୁଛି 270 କ୍ୟାଲୋରି। ସେମିତି ଏଇ ଜିନିଷ ଗୁଡ଼ାକ ଖାଦ୍ୟର ବିଭିନ୍ନ ଗୁଣ ଅଛି, ତାକୁ ଜାଣି ଆପଣଙ୍କ ଡାକ୍ତର ବା ଆପଣଙ୍କର ଖାଦ୍ୟ ପରାମର୍ଶଦାତା ଡାଏଟିସିଆନ ଆପଣଙ୍କୁ ଗୋଟେ ଚିଠା କରିଦେବେ, ଆଉ ସେଇ ଚିଠା ଅନୁସାରେ ଖାଇଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ।
ନିଶ୍ଚିତ ଭାବରେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଆଉ ଜଣେ କଲର ଆମ ସହିତ ଅଛନ୍ତି, କିଶୋର ବାବୁ କଲ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର ଆଲୋକ କାନୁନଙ୍କ ସହ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଜଣେ ପେସେଣ୍ଟ, ହାର୍ଟ ପେସେଣ୍ଟ। ମୁଁ ଦୁଇଥର ଷ୍ଟେଣ୍ଟିଂ ହେଇସାରିଛି। ଆଉ ମୁଁ ଏଇ ଅକ୍ଟୋବର 14ରେ ଆଦିତ୍ୟ କେୟାରରେ ସାର୍ ଚେକଅପ୍ କରିଥିଲି ମୋର କାର୍ଡ଼ିଓଲୋଜି ଟୋଟାଲ। ଆଉ ସେଥିରେ ଫାଷ୍ଟିଂରେ ମୋର ଥିଲା 131, ଆଉ ଆଫ୍ଟର ଫୁଡ 133 ଥିଲା, ଆଉ HbA1c 5.9 ଅଛି। ଆଉ ମୁଁ ସକାଳୁ ବି ମଧ୍ୟ ମର୍ଣ୍ଣିଂ ୱାକ୍ କରୁଛି, କିନ୍ତୁ ଟିକେ ମର୍ଣ୍ଣିଂ ୱାକ୍ ଅଧିକ ସମୟ ଚାଲିଲା ବେଳକୁ ଟିକେ ଗୋଡ଼ କଣ ହଉଛି। ଆଉ ଡକ୍ଟର କହିଲେ ନାଇଁ, ଡାଇବେଟିସ୍ ଆପଣଙ୍କ ଏଇ 62 ଏଜ୍, ଡାଇବେଟିସ୍ କଣ୍ଟ୍ରୋଲରେ ଅଛି, କିନ୍ତୁ ମେଡିସିନ ଖାଇବା ଦରକାର ନାହିଁ, କିନ୍ତୁ ଯାହା ଆପଣ ଚାଲୁଛନ୍ତି ସେଇ ଅନୁଯାୟୀ ଯୋଗ ବ୍ୟାୟାମ କରୁଛନ୍ତି କରନ୍ତୁ। ମୁଁ ଠିକ ଅଛି କି ସାର୍?
ଆପଣଙ୍କର ଖାଲି ପେଟରେ 131, ଖାଇଲା ପରେ 133 ରହୁଛି। ଏଥିରୁ ଜଣାପଡୁଛି ଖାଲି ପେଟର ରକ୍ତ ଶର୍କରା ସାମାନ୍ୟ ଅଧିକା ଅଛି ଓ ଖାଇଲା ପରେ ରକ୍ତ ଶର୍କରା ଟିକେ କମ୍ ରହୁଛି। ଆପଣ ସକାଳର ଜଳଖିଆଟା ଆପଣଙ୍କର କମିଯାଉଛି। ଆପଣ ଟିକେ ଅଧିକ ଜଳଖିଆ ଖାଆନ୍ତୁ, ଯାହାଫଳରେ କି ଖାଇଲା ପରର ରକ୍ତ ଶର୍କରା 150 160 ହେବ ଓ ରାତିରେ ଖାଦ୍ୟ ଟିକେ କମେଇ ଦିଅନ୍ତୁ। ତା ଫଳରେ ଆପଣଙ୍କର ସକାଳରୁ 110 100 ଭିତରେ ରହିବ। ଆଉ ସକାଳେ ଯେତେବେଳେ ଚାଲିବାକୁ ଯାଉଛନ୍ତି, 2-4 ଖଣ୍ଡ ବିସ୍କିଟ୍ ଖାଇକିରି ଆପଣ ଯାଇପାରିବେ। ତାପରେ ଚା ବିସ୍କିଟ୍ ଖାଇକିରି ଗଲେ ଆପଣଙ୍କର ହାଇପୋଗ୍ଲାଇସିମିଆ ହେବନି। ଯେହେତୁ ଆପଣଙ୍କର ହୃଦରୋଗ ଅଛି, ଆପଣଙ୍କ ପାଇଁ ସୁଗର ବଢ଼ିଯିବାଟା ବେଶୀ ସମସ୍ୟା ନୁହେଁ, କମିଯିବାଟା ବେଶୀ ସମସ୍ୟା। ଆଉ ଅଧା ବାଟରେ ଚାଲୁ ଚାଲୁ ଯଦି ଝାଳ ବାହାରିଲା, ମୁଣ୍ଡ ବୁଲେଇଲା, ଅଧିକ ଭୋକ ଲାଗିଲା, ଆପଣ ସାଙ୍ଗରେ ନିଶ୍ଚୟ ଚିନି ବା ଗ୍ଲୁକୋଜ ନେଇଥିବେ ଓ ସେଇଟାକୁ ଖାଇଦେବେ। ଆପଣ ହାଇପୋଗ୍ଲାଇସମିଆକୁ ପ୍ରିଭେଣ୍ଟ କରିବା ଆପଣଙ୍କ ପାଇଁ ଅତି ଜରୁରୀ। ଆପଣ ପ୍ରାୟ ମୋଟାମୋଟି ବହୁତ ଭଲ ଅଛନ୍ତି। ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ 5.9 ମାନେ ଡାଇବେଟିସ୍ ନଥିବା ସାଙ୍ଗେ ସମାନ। ତେଣୁ ଆପଣ ସେମିତି କଣ୍ଟିନ୍ୟୁ କରନ୍ତୁ, ଖାଲି ଖାଦ୍ୟର ଟିକେ ସାମଞ୍ଜସ୍ୟ ତାରତମ୍ୟକୁ ଦେଖନ୍ତୁ।
ଆଜ୍ଞା ସାର୍, ଯେତେବେଳେ ମେଦବହୁଳ ରୋଗୀ, ମେଦବହୁଳତା ପେସେଣ୍ଟ ରହୁଛନ୍ତି, ଓବେସିଟି ପେସେଣ୍ଟ ରହୁଛନ୍ତି କିମ୍ବା କୋଲେଷ୍ଟ୍ରଲ ଯେଉଁମାନଙ୍କର ହାଇ ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ଲାଇଫ୍ ରିସ୍କ ଅଧିକ ରହୁଛି ଡାଇବେଟିସ୍ ରୋଗରେ। ସେମାନେ କେମିତି କଣ୍ଟିନ୍ୟୁ, କେମିତି ନିଜ କମେଇବେ, ନିଜର ୱେଟ୍କୁ କ'ଣ କେମିତି କମେଇବେ ସେ ଜିନିଷରେ?
ଡାଇବେଟିସ୍ ଥାଉ କି ଡାଇବେଟିସ୍ ନଥାଉ, ବ୍ଲଡ ପ୍ରେସର ସହିତ ଡାଇବେଟିସ୍ ଯଦି ରହିଲା ଓ ତା ସାଙ୍ଗରେ ଯଦି ମେଦବହୁଳତା ରହିଲା, ଓବେସିଟି ରହିଲା, ସେଇଟା ଗୋଟେ ଟ୍ରାୟାଡ୍ ହେଇଗଲା, ବହୁତ ସମସ୍ୟା ସୃଷ୍ଟି କରିବ। ଆଉ ତାହା ଆପଣଙ୍କ ଉଚ୍ଚ ରକ୍ତଚାପଠୁ ଆରମ୍ଭ କରି ହୃଦରୋଗ ଏବଂ ଡାଇବେଟିସ୍କୁ ବଢ଼େଇ ଦେବ। ତେଣୁ ଓଜନ କମେଇବା ପାଇଁ ବହୁତ ସହଜ ଉପାୟ। ସେ ଯେତେବେଳେ ନୂଆ ନୂଆ ବଢୁଥାଏ, ଲୋକ ଢିଲା କରିଦିଅନ୍ତି, ସେତେବେଳେ ସେ କିଛି କରନ୍ତିନି। ଯେତେବେଳେ 10-15 କିଲୋ ଅଧିକା ଆଦର୍ଶ ଓଜନରୁ ବଢିଗଲା, ତାଙ୍କର ସେତେବେଳେ ଆଳସ୍ୟ ଆସିଯାଏ ଆଉ ଓଜନ କମେଇବାକୁ ତାଙ୍କର ଇଚ୍ଛା ରହେନି। ତେଣୁ ଓଜନ କମେଇବା ପାଇଁ ପ୍ରତିଦିନ ଚାଲିବେ। ଯେଉଁମାନେ 40 ବର୍ଷରୁ କମ୍, ସେମାନେ ଦୌଡ଼ା ଦୌଡ଼ି କରିବେ, ଖେଳିବେ। 40 ବର୍ଷରୁ ଉପରବାଲା ନିଶ୍ଚୟ ଦିନକୁ ଘଣ୍ଟାଟାଏ ଚାଲିବେ, ଖାଦ୍ୟରେ ସଂଯମ ରଖିବେ। ଜଣେ ଖାଦ୍ୟ ପରାମର୍ଶଦାତା ବା ଡାଏଟିସିଆନଙ୍କଠୁ ଗୋଟେ ଚାର୍ଟ ଆଣି 1400 କି 1600 କି 1200 କ୍ୟାଲୋରୀର ଖାଦ୍ୟ ଖାଇବେ, ଯଥେଷ୍ଟ ପରିବା ଖାଇବେ, କାକୁଡ଼ି ସାଲାଡ ବହୁତ ଖାଇବେ, ବାଇଗଣ ଭର୍ତ୍ତା ଖାଇବେ, ଆଉ ନିୟମିତ ବ୍ୟବଧାନରେ ଅଳ୍ପ ଅଳ୍ପ କରି ବେଶୀ ଥର ଖାଇବେ।
ସାର୍, ଯୋଉ କଲରା ଜୁସ୍ ଉପରେ ଏମ୍ଫାସାଇଜ କରିଥାନ୍ତି ଘର ଲୋକ, ସେଇଟା ଠିକ?
କଲରା ଜୁସ୍ଟା ଏଇ 5-7 ବର୍ଷ ହେଲା ଚାଲିଛି। ତା ଆଗରୁ କଲରା ଚାଲିଥିଲା। କଲରାଟା ଉପକାରୀ, ତା ଜୁସ୍ ବିଷୟରେ ମୁଁ ବିଶେଷ ମତ ଦେବାକୁ ଚାହୁଁନି, କାରଣ ତା କୌଣସି ଫଳର ବା ପରିବାର ଜୁସ୍ ନ ପିଇଲେ ଭଲ। ପରିବାକୁ ପରିବା ଆକାରରେ ସନ୍ତୁଳା କରି, ରାଇ କରିକିରି, ଭଜା କରିକିରି ଆପଣ ଖାଆନ୍ତୁ। ଆଉ ଫଳକୁ ମଧ୍ୟ ସେମିତି ଖାଆନ୍ତୁ, କାଟିକିରି ଖାଆନ୍ତୁ। ତାକୁ ଜୁସ୍ କଲେ ଡାଇବେଟିସରେ ତାର କୁପ୍ରଭାବ ଅଛି।
ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ବିଷ୍ଣୁପ୍ରିୟା, କଲ୍ କରିଛନ୍ତି ଝାରସୁଗୁଡ଼ାରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ହଜବେଣ୍ଡଙ୍କର ସୁଗର ଅଛି, ତାଙ୍କୁ 40 ଇୟର୍ସ ଜଷ୍ଟ ହେଲା। ତ ତାଙ୍କର ସୁଗର କେବେ ବି କମୁନି, କେତେ ପିତା, କେତେ ମେଡିସିନ, କେତେ କଣ ସବୁ ଖାଇଲେ ବି।
ଆପଣଙ୍କର ଏଇଟା ସମସ୍ୟା ସତ, କିନ୍ତୁ ଯେତିକି ଆଳୁ ଅଛି ଡାହାଣ ପଟେ ଦଣ୍ଡିରେ, ଆପଣ ସେତିକି ବଟକରା ପକେଇଲେ ହବ ନା? ଆପଣଙ୍କର ସୁଗର ଯେତିକି ଅଛି ତାର ପରିମାଣ ଅନୁସାରେ ବଟିକା ବା ଇନ୍ସୁଲିନ ନେଲେ ନିଶ୍ଚୟ କମିଯିବ। ଏମିତି ଗୋଟେ ବି ଲୋକ ନାହିଁ ପୃଥିବୀରେ ଯାହାର ସୁଗରକୁ ନିୟନ୍ତ୍ରଣ କରି ନହବ। ସେଥିପାଇଁ ପ୍ରକୃତ ଚିକିତ୍ସା ଦେଲେ ସେ ନିଶ୍ଚୟ ନିୟନ୍ତ୍ରିତ ହେବ। ଆଉ ସୁଗର ବଢ଼ି ରହିବା ଜମା ଭଲ ନୁହେଁ। ଆପଣ ଆପଣଙ୍କର ଚିକିତ୍ସା ଯାହା ସାଙ୍ଗରେ କରୁଛନ୍ତି, ଉପଯୁକ୍ତ ଜାଗାରେ ଦେଖେଇ ତାର ପରାମର୍ଶ କରନ୍ତୁ ଓ ଯଥାଶୀଘ୍ର ଶର୍କରାକୁ ନିୟନ୍ତ୍ରଣ କରନ୍ତୁ। କାହିଁକିନା 40 ବର୍ଷ ଗୋଟେ ବୟସ ନୁହେଁ, ତାଙ୍କୁ ଆଗକୁ ଆହୁରି 60 ବର୍ଷ ଯିବାକୁ ଅଛି। ତେଣୁ ସେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।
ଆଜ୍ଞା ସାର୍, ଏଇଠି ଟିକେ ଆଲୋଚନା କରିଦେବା, ଆମର ଡାଇବେଟିସ୍ ରୋଗୀମାନେ ଯେଉଁମାନେ ରହୁଛନ୍ତି, ହାଇ ରିସ୍କ ଗ୍ରୁପରେ କୋଉମାନେ ରହୁଛନ୍ତି?
ଡାଇବେଟିସ୍ ରୋଗୀ ଯେଉଁମାନଙ୍କ ଅଲରେଡ଼ି ରୋଗ ହେଇଗଲାଣି, ସେମାନଙ୍କର high risk as it is ସେ ଗୋଟେ ହାଇ ରିସ୍କ ଗ୍ରୁପ। ଯୋଉଦିନ ଜଣକୁ, ଜଣେ 45 ବର୍ଷ ଲୋକକୁ ମୁଁ ଆଜି ଡାଇବେଟିସ୍ ଅଛି ବୋଲି ଚିହ୍ନିଲି, ସେଇଦିନ ତାଙ୍କ ହାର୍ଟ ବା ହୃତ୍ପିଣ୍ଡର କଣ୍ଡିସନ ସତେ ଯେମିତି ଗୋଟେ ହାର୍ଟ ଆଟାକ୍ ହେଇଯାଇଛି ଆଗରୁ, ସେଇ କଣ୍ଡିସନରେ ଅଛି, ପୋଷ୍ଟ ମାୟୋକାର୍ଡିଆଲ ଷ୍ଟାଟସ୍। ତାଙ୍କ ରକ୍ତନଳୀ ଯେତେବେଳେ ନୂଆ କରି ଆମେ ରୋଗ ଚିକିତ୍ସା କରୁଛୁ, ତାଙ୍କ ଆଖିରେ, ସ୍ନାୟୁରେ କୋଉଠି ନା କୋଉଠି କିଛି ତ୍ରୁଟି ହେଇଯାଇଛି। କାରଣ ଆପଣମାନେ ମନେ ରଖିବା ଉଚିତ, ଯୋଉଦିନ ଆମେ କ୍ଲିନିକାଲି ଡାଇବେଟିସ୍ ଅଛି ବୋଲି ଚିହ୍ନୁଛୁ, ତାର 10 ବର୍ଷ ଆଗରୁ କେମିକାଲ ପ୍ରୋସେସରେ ଦେହ ଭିତରେ ପ୍ରକ୍ରିୟା ଆରମ୍ଭ ହେଇଛି ଓ ଡାଇବେଟିସ୍ ହବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ତେଣୁ ଡାଇବେଟିସ୍ ହେଇଗଲା ଯୋଉଦିନ, ସେଇଦିନଠୁ ସଚେତନ ହେଇଯିବା ଉଚିତ, ନିୟମିତ ପରୀକ୍ଷା କରିବା ଉଚିତ, ବର୍ଷକୁ ଥରେ ସମସ୍ତ ଅଙ୍ଗ ପରୀକ୍ଷା କରିବା ଉଚିତ ଓ ଯୋଉଠି ତ୍ରୁଟି ଅଛି ତାକୁ ସାଙ୍ଗେ ସାଙ୍ଗେ ଚିକିତ୍ସା କରିବା ଉଚିତ। ଏଇ ଧରନ୍ତୁ ଆପଣ ଆଖି ପରୀକ୍ଷା କରି ଦେଖିଲେ ତା ଭିତରେ ଛୋଟ ବ୍ଲିଡିଂ ଅଛି କି କ୍ଲଟିଂ ଅଛି, ଯାହାହେଲେ ଟିକେ ଏକ୍ସୁଡେଟ୍ ଅଛି, ଯାହା ଅଛି। ଆଜିକାଲି ଲେଜର ଥେରାପି ବାହାରିଲାଣି, ଆପଣ ଲେଜର ବ୍ୟାରାଜ ଦେଇକିରି ତାକୁ ରକ୍ଷା କରିଦେବେ, ତାହେଲେ ଆଉ ବ୍ଲାଇଣ୍ଡନେସକୁ ଯିବେନି। ଯେ ଆପଣଙ୍କ ପରିସ୍ରାରେ ସାମାନ୍ୟ ଆଲବୁମିନ୍ ଆସୁଛି, ଡରିବାର କିଛି ନାହିଁ। ଆପଣ ରକ୍ତ ଶର୍କରା ପରୀକ୍ଷା କଣ୍ଟ୍ରୋଲ କରିବେ, ସୁଗର ଆଉ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବେ, ଓଜନ କମେଇବେ, ବ୍ଲଡ ପ୍ରେସର ଠିକ୍ ରଖିବେ, ତାହେଲେ ଆଉ ଆଲବୁମିନ୍ ଯେଉଁ ଲିକ୍ ହେଉଛି ସେ କିଡନୀ ଫେଲିଓରକୁ ଯିବନି, ସେ ଅଟକିଯିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ବା ପ୍ରିଭେଣ୍ଟେଡ୍ ହେଇଯିବ, ରିଭର୍ସ ହେଇଯିବ। ତେଣୁ ବହୁ ରୋଗକୁ ପ୍ରିଭେଣ୍ଟେବୁଲ୍ ଅଛି।
ହୁଁ ହୁଁ
ଡାଇବେଟିସ୍ର କମ୍ପ୍ଲିକେସନ୍ ଆପଣ ନିଜେ ଠିକ୍ ସମୟରେ ଚିକିତ୍ସା କଲେ ତାକୁ ଅଟକେଇ ପାରିବେ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି, ମଙ୍ଗଳ ପ୍ରସାଦ କଲ୍ କରିଛନ୍ତି ଖୋର୍ଦ୍ଧାରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ମଙ୍ଗଳ ପ୍ରସାଦ କହୁଛି। ମୋର ହେଲା 52 ଇୟର୍ସ।
ହୁଁ ହୁଁ
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋର 82 ଓଜନ ଅଛି, ବ୍ଲଡ ପ୍ରେସର ନର୍ମାଲ ଅଛି, ମୋ ଏଜ୍ ହେଲା 52। ଆଉ ବର୍ତ୍ତମାନ ମୁଁ ଚାହୁଁଛି, ମୋ ଡାଇବେଟିସ୍ ନାହିଁ, ନର୍ମାଲ ଅଛି। ବର୍ତ୍ତମାନ ମୁଁ କୋଉ କଣ୍ଟ୍ରୋଲରେ ରହିଲେ ମୁଁ ଆଗକୁ ଭଲ ଠିକ୍ ସେ ରହିପାରିବି?
ଆପଣଙ୍କ ଉଚ୍ଚତା କେତେ?
ମଙ୍ଗଳ ବାବୁ, ଟିକେ ଟିଭିର ଭଲ୍ୟୁମ୍ କମ୍ କରି କଥା ହେବେ। ଆପଣଙ୍କର ଉଚ୍ଚତା କେତେ ସାର୍ ଜାଣିବାକୁ ଚାହୁଁଛନ୍ତି?
ମୋର 5 ଫୁଟ 5 ଇଞ୍ଚ ଅଛି।
5 ଫୁଟ 5 ଇଞ୍ଚ।
ଆଜ୍ଞା।
5 ଫୁଟ 5 ଇଞ୍ଚ ହେଲେ ଆପଣ 55 କିଲୋ ହେବା କଥା, ମ୍ୟାକ୍ସିମମ୍ 60 କିଲୋ।
ଆଜ୍ଞା।
ଆପଣଙ୍କର ଅଲରେଡ଼ି 82 କିଲୋ ଅଛି। ଆପଣ ଆଗ 82 କିଲୋରୁ 22 କିଲୋ ନହେଲେ ବି 10 କିଲୋ ଓଜନ କମାନ୍ତୁ। ଓଜନ ଯଦି ଅଧିକା ରହିବ, ଆପଣଙ୍କର ଡିମାଣ୍ଡ ଅଧିକା ରହିଲେ ସପ୍ଲାଇ କମିଗଲେ ଡାଇବେଟିସ୍ ହୁଏ। ତେଣୁ ଆପଣଙ୍କ ଦେହରେ ହରମୋନର ତ୍ରୁଟି ଘଟିବ ଆଉ ଆପଣଙ୍କୁ ପରେ ସମ୍ଭାବନା ଅଛି ଡାଇବେଟିସ୍ ହେବାର। ତେଣୁ ଆଗ ଓଜନ କମାନ୍ତୁ।
ହୁଁ ହୁଁ
ଓଜନ କମେଇବା ପାଇଁ ଯାହା ଦରକାର, ଯେମିତିକି ଶାରୀରିକ ପରିଶ୍ରମ ଅଧିକା ଓ ଖାଦ୍ୟ ସଂଯମ, ଏ ଦୁଇଟା କରନ୍ତୁ, ତାହେଲେ ଦେଖିବେ ଆପଣ ସୁସ୍ଥ ରହିବେ।
ନିଶ୍ଚିତ ଭାବରେ ସାର୍, ଅଧିକ ଆଲୋଚନା ମଧ୍ୟ କରିବା। ଯେଉଁମାନେ କଲ୍ କରୁଛନ୍ତି, ଆଶା କରାଯାଉଛି କି ତାଙ୍କର ଯାହା ବି ସମସ୍ୟା ରହୁଛି ସେ ନେଇ ଆମେ ସମାଧାନ କରିବାକୁ ପୁରା ଚେଷ୍ଟା କରୁଛୁ, ସଚେତନ କରିବାକୁ ଚେଷ୍ଟା କରୁଛୁ। ଡାଇବେଟିସ୍ ରୋଗକୁ କେମିତି ନିୟନ୍ତ୍ରଣ ରଖିବେ ସେ ନେଇ ମଧ୍ୟ ଆପଣମାନଙ୍କୁ ପ୍ରପର ଇନଫର୍ମେସନ ଦେବାକୁ ଚେଷ୍ଟା କରୁଛୁ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ମାଇ ଡକ୍ଟର ଲାଇଭ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଡାଇବେଟିସ୍ ରୋଗ ସମ୍ପର୍କରେ ଏବଂ ଆମ ସହିତ ଡାକ୍ତର ଆଲୋକ କାନୁନଗୋ ଅଛନ୍ତି। ସାର୍, ଆମେ ଆଲୋଚନା ଯେମିତି କରୁଥିଲେ ଯେ ଡାଇବେଟିସ୍ ରୋଗୀମାନେ କ'ଣ ସବୁ, କ'ଣ କେମିତି ଖାଇବେ, କ'ଣ କେମିତି ନିଜର ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ଦରକାର। ଏଠି ଜାଣିବାକୁ ଚାହିଁବୁ, ରକ୍ତରେ ଶର୍କରା ପରୀକ୍ଷା କରିବା ଛଡ଼ା ଅନ୍ୟ କ'ଣ ସବୁ ପରୀକ୍ଷା କରିବା ଦରକାର ଡାଇବେଟିସ୍ ରୋଗୀମାନେ?
ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏ ବିଷୟରେ ଲୋକ ସଚେତନ ହେବା ଉଚିତ।
ଆଜ୍ଞା।
ଆମେ ଏବେ ବି ଖାଲି ପେଟରେ କେତେ, ଖାଇଲା ପରେ କେତେ ରକ୍ତ ଶର୍କରା ଦେଖି 10 ବର୍ଷ ଯାଏ ଚୁପ୍ ରହିଯାଉଛୁ।
ହୁଁ ହୁଁ
ତାପରେ ହଠାତ୍ ଦିନେ ଡାକ୍ତର ଆମକୁ କହୁଛନ୍ତି ତମ କିଡନୀ ଖରାପ ହେଇଗଲା, ତମ ହାର୍ଟ ଖରାପ ହେଇଯାଇଛି, ତମର ସ୍ନାୟୁ ଖରାପ ହେଇଗଲାଣି।
ଆଜ୍ଞା। ହୁଁ ହୁଁ
ଏ ସବୁ ପ୍ରିଭେଣ୍ଟେବୁଲ୍, ଇଏ ଆଗରୁ ଅଟକା ଯାଇ ପାରିଥାନ୍ତା ଯଦି ଆମେ କେବଳ ରକ୍ତ ଶର୍କରା ପରୀକ୍ଷା ନ କରି ଆମେ ଅନ୍ୟାନ୍ୟ ପରୀକ୍ଷା କିଛି କରିବା।
ଆଜ୍ଞା। ହୁଁ ହୁଁ
ତା ଦେହରେ ପ୍ରଥମ ଜିନିଷ ହେଉଛି ଆପଣଙ୍କର ରକ୍ତର ଚର୍ବି ଅଂଶ ବା ଲିପିଡ୍ ପ୍ରୋଫାଇଲ୍, କିଡନୀ ପରୀକ୍ଷା ବା ୟୁରିଆ କ୍ରିଏଟିନିନ୍, ଆପଣଙ୍କ ଲିଭର ପରୀକ୍ଷା ବା ଲିଭର ଫଙ୍କସନ୍ ଟେଷ୍ଟ, ଆପଣଙ୍କର ଆଖି ପରୀକ୍ଷା।
ଆଜ୍ଞା।
ଆଖି କେବଳ ଚଷମା ପରୀକ୍ଷା ନୁହେଁ, ଆଖିର ରେଟିନାର ଫଣ୍ଡସ୍ ଫଟୋଗ୍ରାଫି ବା ରେଟିନା ଏକ୍ଜାମିନେସନ୍ ଆଖି ଡାକ୍ତରଙ୍କ ଦ୍ୱାରା, ପାଦର ବାୟୋଥେସିଓମେଟ୍ରି, ଡପଲର ଭଳି କେତେକ ପରୀକ୍ଷା ଅଛି ଯେଉଁଗୁଡ଼ାକ ନିୟମିତ କରାଯାଉଛି, ସେ ପରୀକ୍ଷା ନିଶ୍ଚୟ କରିବେ।
ହୁଁ ହୁଁ
ତାହେଲେ ପାଦରେ ସ୍ନାୟୁ ସଞ୍ଚାରଣ କେମିତି ଅଛି ଆଉ ରକ୍ତ ସଞ୍ଚାଳନ କେମିତି ଅଛି ସେଇଟା ଜଣାପଡ଼ିବ ଓ ପାଦ ଆଫେକ୍ଟେଡ଼ ହେବ କି ନାହିଁ ଜଣାପଡ଼ିବ।
ଆଜ୍ଞା। ହୁଁ ହୁଁ
ତେଣୁ ପାଦ, ଆଖି, ହାର୍ଟ, କିଡନୀ।
ଆଜ୍ଞା।
ଆଉ ହାର୍ଟର ଆପଣ କେବଳ ECG କରି ସନ୍ତୁଷ୍ଟ ହେବେନି, 40 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚୟ ଭାବରେ ହାର୍ଟର ଇକୋକାର୍ଡ଼ିଓଗ୍ରାଫି କରିବେ ବର୍ଷକୁ ଥରେ। ତାହେଲେ ହାର୍ଟ ପରୀକ୍ଷା ହେଇଗଲା, କିଡନୀ ପରୀକ୍ଷା ହେଇଗଲା, ଯେଉଁମାନଙ୍କର ପଲମୋନାରୀ ଫଙ୍କସନ୍ ଟେଷ୍ଟ କରିପାରୁଛନ୍ତି ଭଲ, ନଚେତ୍ ଶ୍ୱାସ ରୋଗୀ ଥିବା ଲୋକମାନେ ସେ ପରୀକ୍ଷା କରିବେ।
ହୁଁ ହୁଁ
ଆଉ କାନ ପରୀକ୍ଷା ଥରେ ବର୍ଷକୁ ହେବ, ଦାନ୍ତର ପରୀକ୍ଷା ନିଶ୍ଚୟ ବର୍ଷକୁ ଥରେ କରାଯିବ।
ଆଜ୍ଞା।
ତାହେଲେ ଏତିକ ରକ୍ତ ପରୀକ୍ଷା ଓ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା କରିନେଲେ ଆପଣ ନିଶ୍ଚୟ ସୁସ୍ଥ ରହିବେ।
ହୁଁ ହୁଁ ଆଜ୍ଞା ସାର୍, ଜାଣି
ଏବଂ ସେଥିରୁ ଯେଉଁ ତ୍ରୁଟି ବାହାରିବ ଆପଣଙ୍କ ଡାକ୍ତର ବା ସେ ବିଭାଗୀୟ ବିଶେଷଜ୍ଞ ଆପଣଙ୍କୁ ସେ ଦିଗରେ ପରାମର୍ଶ ଦେବେ।
ହଁ ହଁ
ତାହେଲେ ଆପଣ ଛୋଟ ଜିନିଷଟାକୁ ମୂଳରୁ ଜାଣିପାରିବେ ଓ ତାକୁ ଅଟକେଇ ପାରିବେ, ପ୍ରିଭେଣ୍ଟେବୁଲ୍ ହେଇଯିବ।
ନିଶ୍ଚିତ ଭାବରେ। ତା ସହିତ ସାର୍, ପାଦ ପରୀକ୍ଷା ବି ଜରୁରୀ ହୋଇଥାଏ। ପାଦ ପରୀକ୍ଷା, ତଥାପି ଲୋକଟି ନିଜର ପାଦ ପରୀକ୍ଷା ନିଜେ କେମିତି କରିପାରିବ?
ନାଇଁ, ଲୋକ ନିଜର ଆଗ ପାଦର ନିଜେ ଯତ୍ନ ନେବେ। ପ୍ରତିଦିନ ଶୋଇଲା ବେଳକୁ ପାଦକୁ ଧୋଇବେ, ପୋଛିବେ, ଆଙ୍ଗୁଠି ସନ୍ଧିରେ କନା ଦେଇକିରି ତାକୁ ପୋଛିବେ।
ହୁଁ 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 ହୁଁ
ଶୀତ ଦିନ ହେଇଥିଲେ କ୍ରିମ୍ କି ଲୋସନ ଲଗେଇବେ, ଖରାଦିନ ହେଇଥିଲେ ପାଉଡର ଦେବେ। ଆଉ ପାଦର ଯତ୍ନ ଠିକ୍ ମୁହଁର ଯତ୍ନ ନେଲା ଭଳିଆ ନେବେ।
ହୁଁ ହୁଁ
ତାହେଲେ ପାଦ ତଳେ କୋଉଠି ଘା ହେଲାଣି, ଆଙ୍ଗୁଠି ସନ୍ଧିରେ କୋଉଠି ଧଳା ପଡ଼ିଲାଣି, ଏସବୁ ଜଣାପଡ଼ିବ ଓ ପାଦର ଯତ୍ନ ନେଇହେବ। ଆଉ ପାଦକୁ ଯେହେତୁ ରକ୍ତ ସଞ୍ଚାଳନ କମିଯାଏ, ସେଇଟା ବଧିରା ହେଇଯାଏ।
ଆଜ୍ଞା। ହୁଁ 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 ହୁଁ
ଡାଇବେଟିସ୍ 10 ବର୍ଷ ହେଲା ପରେ ଲୋକ ଆମ ପାଖକୁ ଆସନ୍ତି ଯାହାଙ୍କର ରାତିରେ ଶୋଇଛନ୍ତି, ଜାଣିନାହାନ୍ତି ଚୁଚୁନ୍ଦ୍ରା କି ମୂଷା ଆଙ୍ଗୁଠି କାଟି ନେଇଛି, ଗୋଡ଼ରେ କଣ୍ଟା ପଶିଯାଉଛି, ଲୋକ ଜାଣିପାରୁନାହାନ୍ତି।
ହୁଁ ହୁଁ ଜାଣିପାରୁନାହାନ୍ତି।
ଜୋତାରେ ଯୋଉ କଣ୍ଟା ମରା ହେ, ସେ କଣ୍ଟା କେତେବେଳେ ପାଦ ତଳେ ପଶିକିରି ଖାଇଗଲାଣି, ଲୋକ ଜାଣିପାରୁନାହାନ୍ତି।
ଆଜ୍ଞା।
ତେଣୁ ପାଦର ଯତ୍ନ ଠିକ୍ ନେବା ଦରକାର। ଧୁଆ ପୋଛା କରିବେ ଓ ଭଲ ଜୋତା ପିନ୍ଧିବେ। ଆପଣ ଯେମିତି ଅନ୍ୟାନ୍ୟ ଜିନିଷରେ ଖର୍ଚ୍ଚ କରୁଛନ୍ତି, ସେମିତି ପାଦ ପାଇଁ ଜୋତା, ଭଲ କ୍ୱାଲିଟିର ଜୋତା, ସ୍ପୋର୍ଟସ ସୁଜ୍ ପିନ୍ଧିବାଟା ଅତି ଜରୁରୀ।
ନିଶ୍ଚିତ। ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ବୁଲେଶ୍ୱର ବାବୁ, କଲ୍ କରିଛନ୍ତି ସୋନପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ ସାର୍, ହଁ ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍।
ହଁ, ନମସ୍କାର।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ହଁ ମ୍ୟାଡ଼ାମ୍, ଦେଖନ୍ତୁ, ମୋର ଡାଇବେଟିସ୍ କମୁନି ମୋଟେ। ମୁଁ 2004ରୁ ଡାଇବେଟିସ୍ ରୋଗରେ ପୀଡ଼ିତ ହେଲିଣି।
ହୁଁ ହୁଁ
ଆଉ ମୋର ବର୍ତ୍ତମାନ ମୁଁ ବିଗତ ରବିବାର ଟେଷ୍ଟ କରିଥିଲି।
ଆଜ୍ଞା।
ହଁ, ବିଗତ ରବିବାର କରିଥିଲି ଗ୍ଲୁକୋମିଟର ଯେ ମୋର 143 ଥିଲା। ଏବେ ଏନାଲାଇଜରରେ ଟେଷ୍ଟ କଲି ଯେ ସେଇଟା 219 ବାହାରିଲା।
ହୁଁ ହୁଁ
ବର୍ତ୍ତମାନ ମୋର ଗୋଟେ ଗାଲଷ୍ଟୋନ୍ ଅଛି ଆଉ ମୋର ପେଟ ଦରଜ ହେଉଛି, ମୋର କମୁନି, କ'ଣ ଉପାୟ କରିବି କୁହନ୍ତୁ?
ସାର୍।
ଆପଣ ଆପଣଙ୍କ ଚିକିତ୍ସାକୁ ଆଉ ଟିକେ ନିୟନ୍ତ୍ରଣ କରନ୍ତୁ।
ହଁ।
ଆପଣ ଡାକ୍ତର ଯିଏ ଦେଖୁଛନ୍ତି ତାଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ। ଆପଣ ଥରେ ଖାଲି ପେଟର ରକ୍ତ, ଖରାବେଳେ ଖାଇଲା ପୂର୍ବର ରକ୍ତ ଓ ରାତିରେ ଖାଇଲା ପୂର୍ବର ରକ୍ତ ପରୀକ୍ଷା କରିନିଅନ୍ତୁ। ସେ ଖାଦ୍ୟ ପୂର୍ବରୁ ରକ୍ତ ଶର୍କରା କେମିତି ଅଛି ଜାଣିଲେ ତାକୁ ନିୟନ୍ତ୍ରଣ କରିବା ଅତି ସହଜ ହୁଏ। ଆଉ ଯଦି ଆପଣଙ୍କର ନିଜର ଗ୍ଲୁକୋମିଟର ଅଛି, ରାତି 3ଟାରୁ 4ଟା ଭିତରେ ଭୋରୁ ଭୋରୁ ଆପଣ ଆଉ ଦିନ କେବେ ପରୀକ୍ଷା କରିନିଅନ୍ତୁ। ସେତିକିବେଳେ ଜଣାପଡ଼େ ଶର୍କରା ବଢ଼ୁଛି କି କମୁଛି। ତେଣୁ ଆପଣଙ୍କ ଚିକିତ୍ସା ସହଜ ହେଇଯିବ ଓ ଆପଣଙ୍କ ରକ୍ତ ଶର୍କରା ନିୟନ୍ତ୍ରିତ ହେଇଯିବ।
ଆଜ୍ଞା ସାର୍, ଏଇଠି ଯେଉଁ ପ୍ରଶ୍ନ ଉଠୁଛି, ଯେମିତି ପଚାରୁଥିଲେ ଆମ ସହିତ ବୁଲେଶ୍ୱର ବାବୁ, ଯେମିତି ପଚାରୁଥିଲେ ଗ୍ଲୁକୋମିଟର ଟେଷ୍ଟ କରୁଛନ୍ତି ଯେଉଁ ଲୋକମାନେ, ଯେଉଁ ରୋଗୀମାନେ ଗ୍ଲୁକୋମିଟର ଟେଷ୍ଟ କରୁଛନ୍ତି, ସବୁବେଳେ ନିରାପଦ ହୋଇଥାଏ ଗ୍ଲୁକୋମିଟର ଟେଷ୍ଟ ଏବଂ ପ୍ରପର ସେଥିରୁ ଡିଟେକ୍ଟ କରି ହୁଏ?
ହଁ, ଗ୍ଲୁକୋମିଟର ନିରାପଦ ନିଶ୍ଚୟ। ଆଉ ଯଦି ଛୁଞ୍ଚିକୁ ଠିକ୍ ବ୍ୟବହାର କଲେ, ଅନ୍ୟ କାହାର ଛୁଞ୍ଚି ବ୍ୟବହାର ନ କଲେ ତାହା ନିରାପଦ।
ଆଜ୍ଞା।
ଦ୍ୱିତୀୟ ଜିନିଷ ହେଉଛି, ଲୋକ ଭାବନ୍ତି ସେ ରିପୋର୍ଟଟା ଠିକ୍ ନାହିଁ, ସେଇଟା ନୁହେଁ।
ହୁଁ ହୁଁ
ଗ୍ଲୁକୋମିଟର ଖାଇଲା ପରେ ଯଦି ପରୀକ୍ଷା କରିବେ, ଶତକଡ଼ା 12ରୁ 18% ଅଧିକା ବାହାରିବ।
ଆଜ୍ଞା।
ଏଥିରେ ଯଦି 200 ବାହାରୁଛି ଖାଲି ଆନାଲାଇଜରରେ, ତାହେଲେ ସିଏ ହୁଏତ 224 କି 236 ବାହାରିପାରେ।
ହୁଁ ହୁଁ
ଆପଣଙ୍କ ଡାକ୍ତର ତାକୁ ପ୍ରକୃତ ଭାବରେ ବୁଝିବେ ଓ ସେଇ ଅନୁସାରେ ଚିକିତ୍ସା କରିବେ।
ତାହେଲେ ଯଦି ଗ୍ଲୁକୋମିଟର ଯଦି ଟେଷ୍ଟ କରିକି କିଏ ନର୍ଭସ ହେଇଯାଉଛନ୍ତି କି ଏତେ ଅଚାନକ ବାହାରି ପଡ଼ିଲେ?
ନାଇଁ, ନର୍ଭସ ହେବାର କୌଣସି କାରଣ ନାହିଁ। ଯେତେବେଳେ 300ରୁ ଉପରକୁ ପଳାଉଛି, ସେତେବେଳେ ଗ୍ଲୁକୋମିଟର ବେଳେବେଳେ ହେ ୱାର୍ଡ ଦେଖାଏ, 400 ଦେଖାଏ, 450 ଦେଖାଏ। ସେ ତ ଭଲ ହେଲା, ଆପଣ ତ ସଚେତନ ହେଇଗଲେ ଯେ ମୋର ସୁଗର ଠିକ୍ ନାହିଁ, ମୁଁ ଆଉଥରେ କେମିତି ଶିରା ରକ୍ତ ପରୀକ୍ଷା କରେ ଓ ମୋ ଡାକ୍ତରଙ୍କ ସାଙ୍ଗେ ତ ପରାମର୍ଶ କରେ।
ଆଜ୍ଞା। ହୁଁ ହୁଁ
ଆଜିକାଲି ତ କମ୍ୟୁନିକେସନର ଯୁଗ, ଲୋକ ସାଙ୍ଗେ ସାଙ୍ଗେ ପରୀକ୍ଷା କରୁଛନ୍ତି, ସାଙ୍ଗେ ସାଙ୍ଗେ SMS କରୁଛନ୍ତି, ହ୍ୱାଟ୍ସଅପ୍ କରୁଛନ୍ତି ଓ ତା ଦ୍ୱାରା ଡାକ୍ତର ବି ସାଙ୍ଗେ ସାଙ୍ଗେ ତାଙ୍କୁ ଉତ୍ତର ଦେଇ ଦେଉଛନ୍ତି।
ନିଶ୍ଚିତ। ଆଜ୍ଞା। ଆଜ୍ଞା।
ଆଉ ଡାକ୍ତରଙ୍କ ପାଖକୁ ଆସିବା ବି ଏତେ ଦରକାର ପଡ଼ୁନି। ତେଣୁ ସେ ସବୁ ଟେକ୍ନୋଲୋଜିର ସୁଯୋଗ ନିଅନ୍ତୁ ଓ ଆପଣଙ୍କ ସୁସ୍ଥ ରୁହନ୍ତୁ।
ନିଶ୍ଚିତ। ନିଶ୍ଚିତ ଭାବରେ ସଚେତନ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନେକ୍ସଟ କଲ୍ ଆମ ସହିତ ଅଛନ୍ତି ରାମକୃଷ୍ଣ ବାବୁ, କଲ୍ କରିଛନ୍ତି। ଆଜ୍ଞା, ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ବୋଉଙ୍କର ବିପି ଡାଇବେଟିସ୍ ସବୁବେଳେ, ମାନେ ମେଡ଼ିସିନ ପରେ ମଧ୍ୟ 130 ରହିଥାଏ ଫାଷ୍ଟିଂରେ,
ହୁଁ ହୁଁ
ଆଉ ଖାଇଲା ପରେ ମଧ୍ୟ 290, 300 ଏମିତି ରହିଥାଏ। ଆଉ କିନ୍ତୁ ମେଡ଼ିସିନ ଡକ୍ଟର ସେଇ ମେଡ଼ିସିନ ଦିଅନ୍ତି, ଏଇଟା ଠିକ୍ ନା କ'ଣ
ହୁଁ ହୁଁ
ଦେଖନ୍ତୁ, ଯଦି ନିୟମିତ ଭାବରେ ଆପଣଙ୍କର ଖାଦ୍ୟ ପରର ଶର୍କରାଟା 290 300 ରହୁଛି, ତାମାନେ ଆପଣଙ୍କ ମାଆଙ୍କ ଦେହରେ ରକ୍ତ ଇନ୍ସୁଲିନ୍ କମିଗଲାଣି।
କହିପାରିବା?
ତାଙ୍କୁ ଆଉ ବଟିକା ଦେଇ ଚେଷ୍ଟା କରିବା ଉଚିତ ନୁହେଁ। ଆପଣ ଗୋଟେ ଟାୟାର୍ଡ ହର୍ସକୁ ବା କ୍ଳାନ୍ତ ଘୋଡ଼ାକୁ ଯେତେ ପିଟିଲେ ବି ଚାବୁକ ମାରିଲେ ସେ ଦୌଡ଼ି ପାରିବନି। ତେଣୁ ତାକୁ ଇନ୍ସୁଲିନ୍ ଦିଆଯାଉ। ଇନ୍ସୁଲିନ୍ ଅଭାବରୁ ଏ ଅବସ୍ଥା ହେଉଛି। ଇନ୍ସୁଲିନ୍ ଆପଣଙ୍କ ଡାକ୍ତର ପରାମର୍ଶ ଦେବେ, ଦିନକୁ 2 ଥର ହଉ କି 3 ଥର ହଉ ଦେଇକିରି ତାକୁ ଆଗ ନିୟନ୍ତ୍ରଣ କରନ୍ତୁ। 3-4 ମାସ 6 ମାସ ଇନ୍ସୁଲିନ୍ ନେଲା ପରେ ପୁଣି ବଟିକାକୁ ଯାଇହେବ। ଆମର ଯେଉଁ ଗୋଟେ ଧାରଣା ଯେ ଥରେ ଇନ୍ସୁଲିନ୍ ନେଲେ ଜୀବନ ଯାକ ଇନ୍ସୁଲିନ୍ ନେବାକୁ ପଡ଼େ, ସେଇଟା ଠିକ୍ ନୁହେଁ। ଲୋକ ସାମୂହିକ ଭାବରେ ଇନ୍ସୁଲିନ୍ ନେଇପାରିବେ ଓ ସେଥିରେ ପୁଣି ସୁସ୍ଥ ହେଇଗଲା ପରେ ପୁଣି ବଟିକାକୁ ଯାଇପାରିବେ।
ସାର୍, କେବଳ ଡାଇବେଟିସ୍ ରୋଗର ଚିକିତ୍ସା ଇନ୍ସୁଲିନ୍ ମାଧ୍ୟମରେ ହିଁ ସମ୍ଭବ? ତାର ଅନ୍ୟ କିଛି ଚିକିତ୍ସା ସେମିତି କିଛି ଅଛି କି?
ନାଇଁ, ଡାଇବେଟିସର ଚିକିତ୍ସା ତ ବହୁ ରକମର ହେଉଛି। ଔଷଧ ଖାଉଛନ୍ତି, ଶାରୀରିକ ପରିଶ୍ରମ, ଖାଦ୍ୟ ସଂଯମ ଓ ଇନ୍ସୁଲିନ୍। ଆଗ ଲୋକମାନଙ୍କୁ ଗୋଟେ ଧାରଣା ଅଛି ଯେ ମୁଁ ମୂଳରୁ ଇନ୍ସୁଲିନ୍ ନେବି ନାହିଁ, କିନ୍ତୁ ଡାଇବେଟିସ୍ ହେଉଛି କାହିଁକି ଆଗ ନିଜକୁ ପଚାରନ୍ତୁ। ଡାଇବେଟିସ୍ ହେଉଛି ଯଦି ଆମ ଅଗ୍ନାଶୟର ବିଟା ଜୀବକୋଷ ଯଥେଷ୍ଟ ଇନ୍ସୁଲିନ୍ ଆଉ ନ ଝରେଇଲା ବା ଯେତିକି ଝରଉଛି କାମ ନ କଲା, ଇନ୍ସୁଲିନ୍ ଅଭାବ ହେଲା, ତାହେଲେ ଆମକୁ ଡାଇବେଟିସ୍ ହେଉଛି। ତେଣୁ ଆପଣ ଯେଉଁ ଜିନିଷ ଅଭାବ ଆଗ ସେଇଟା ଦିଅନ୍ତୁ। ପ୍ରଥମ ଚିକିତ୍ସା ହେଉଛି ଡାଇବେଟିସର ଇନ୍ସୁଲିନ୍ ହବା ଉଚିତ। ଆମେ ଖାଲି ଛୁଞ୍ଚି ଫୋଡ଼ା ଡରରେ ଆମେ ଇନ୍ସୁଲିନ୍ ନଉନୁ। କାଲି ସକାଳେ ଇନ୍ସୁଲିନ୍ କ୍ୟାପସୁଲ କି ବଟିକା ବାହାରିଗଲେ ଆଜ୍ଞା ଏ ଯୋଉ ଆର ବଟିକା ସବୁ କୁଆଡ଼େ ଉଡ଼ିଯିବ, କେହି ତାକୁ ବ୍ୟବହାର କରିବେନି। କାରଣ ଇନ୍ସୁଲିନ୍ ହିଁ ଚିକିତ୍ସା, ତାହାକୁ ନେବା ଉଚିତ। ଆଉ ଯଦି ଆପଣଙ୍କ ଡାକ୍ତର କହୁଛନ୍ତି ଯେ ଆପଣ ଇନ୍ସୁଲିନ୍ ନିଅନ୍ତୁ, ବହୁ ରୋଗୀଙ୍କର ଅଭ୍ୟାସ ଯେ ନାଇଁ ଆଜ୍ଞା ମୁଁ ଏବେ ନେବିନି ଆଉ ପରେ ନେବି, ସେମାନେ ଡିସାଇଡ୍ କରନ୍ତି ତାଙ୍କ ଚିକିତ୍ସା, ସେଇଟା ଠିକ୍ ନୁହେଁ।
କିଛି ଦିନ ପରେ
ଡାକ୍ତର ଯେତେବେଳେ ପରାମର୍ଶ ଦଉଛନ୍ତି ଇନ୍ସୁଲିନ୍ ନିଅନ୍ତୁ, ଆପଣ ନିଶ୍ଚୟ ନେବେ। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ରୋଗୀଙ୍କ ସାଙ୍ଗରେ ଯୋଉ ଭଦ୍ରଲୋକ ଆସିଥିବେ, ସିଏ କହିବେ ଆଜ୍ଞା ନାଇଁ ଆଜ୍ଞା ଆଙ୍କୁ ଏବେ ବର୍ତ୍ତମାନ ଦିଅନ୍ତୁନି।
ପରିବାର ଲୋକ କିମ୍ବା ସମ୍ପର୍କୀୟ। ଆଜ୍ଞା
ତାପରେ ରୋଗୀ କହିବେ ଏ ଡାକ୍ତର ଇନ୍ସୁଲିନ୍ ଦେଲାଣି, ଚାଲ ଆଉ ଜଣଙ୍କ ପାଖକୁ ମୁଁ ନେଇଯିବି, ସିଏ ତତେ ବଟିକା ଦବ। ଏସବୁ ଠିକ୍ ନୁହେଁ। ଇନ୍ସୁଲିନ୍ ଡାଇବେଟିସର ଚିକିତ୍ସା। ଆଉ ଯାହାର ଫାଷ୍ଟିଂ ବ୍ଲଡ ସୁଗର 250 ଟଚ୍ କରିଗଲାଣି, ସିଏ ନିଶ୍ଚିତ ଭାବରେ ଇନ୍ସୁଲିନ୍ ନେବା ଉଚିତ। କିଛି ଦିନ ନିଅନ୍ତୁ, ତାପରେ ନିୟନ୍ତ୍ରଣ ହେଇଗଲେ ଆପଣ ପୁଣି ବଟିକାକୁ ଯାଇପାରିବେ।
ଆଜ୍ଞା ସାର୍, ପ୍ରତ୍ୟେକ ଦିନ ଆମେ ଯଦି ଟିଭି ଦେଖିବା କିମ୍ବା ପେପର ଦେଖିବା, ବହୁତ ଗୁଡ଼ିଏ ଆଡ୍ ବାହାରୁଛି ଯୋଉଥିରେ କି ମଧୁମେହ ରୋଗର ଚିକିତ୍ସା ପାଇଁ ୟାକୁ ଖାଆନ୍ତୁ କିମ୍ବା ଏ ମେଡିସିନ ଖାଆନ୍ତୁ। ଯଦି କୌଣସି ଲୋକ ସେ ଆଡ୍ ଦେଖୁଛନ୍ତି, ବେଶୀ ଇନ୍ସପାୟାର ହେଉଛନ୍ତି, ଅନଲାଇନରେ ସେଇ ଔଷଧ ମଗେଇ ଦେଉଛନ୍ତି, ୱିଦାଉଟ୍ ଡାକ୍ତରଙ୍କ କନସର୍ନରେ ନିଜେ ଖାଇ ଦେଉଛନ୍ତି, ତ ସେଇଟା ଖାଇବା କେତେ ଦୂର ସେଫ୍?
ନାଇଁ, ଖାଲି ଟିଭି ଆଡ୍ ନୁହେଁ, ଏଭଳି ଆଡ୍ ହଉଛି ଯେ ଲୋକ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେଠି ରସଗୋଲା ଖାଉଛନ୍ତି, ଚିକିତ୍ସା ହେଇକିରି ଆସୁଛନ୍ତି, କହୁଛନ୍ତି ଡାଇବେଟିସରେ ରସଗୋଲା ଖା ବୋଲି ସେ କିଏ କିଏ ଦଉଛନ୍ତି।
ବିଲକୁଲ ଆଜ୍ଞା ଆଜ୍ଞା ହୁଁ ହୁଁ
ଏସବୁ ଭ୍ରାନ୍ତ ଧାରଣା।
ଆଜ୍ଞା
ଡାଇବେଟିସ୍ ପାଇଁ ସାରା ପୃଥିବୀରେ ଗବେଷଣା ଚାଲିଛି, ଡାଇବେଟିସ୍ ପାଇଁ ବିଜ୍ଞାନୀମାନେ କାମ କରୁଛନ୍ତି, ଡାକ୍ତରମାନେ କାମ କରୁଛନ୍ତି, ଆଉ ନିୟମ ନିଶ୍ଚିତ ଭାବରେ ଜଣାଅଛି କୋଉ ଔଷଧ କିଭଳି କାମ କରୁଛି ଓ ତାର ଉପକାର କ'ଣ ଅପକାର କ'ଣ।
ହୁଁ ହୁଁ ଆଜ୍ଞା
ତେଣୁ ଚିକିତ୍ସା ବୈଦ କରିବା କଥା, ଡାକ୍ତର କରିବା କଥା, ତାକୁ ଟିଭି ଆଡଭର୍ଟାଇଜମେଣ୍ଟରେ ଚିକିତ୍ସା ହୁଏ ନାହିଁ।
ହୁଁ ହୁଁ ଆଜ୍ଞା
ସେଭଳି ଆଡଭର୍ଟାଇଜମେଣ୍ଟ ଦେଖି ଆପଣମାନେ ଔଷଧ ଗ୍ରହଣ କରିବା ଆଦୌ ଗ୍ରହଣୀୟ ନୁହେଁ।
ଆଜ୍ଞା
ଆପଣ ନିଜ ଡାକ୍ତରକୁ ପଚାରନ୍ତୁ, ସିଏ ଯାହା କହିବେ ଆପଣ ନେବେ।
ଆଜ୍ଞା ସାର୍, ଯେତେବେଳେ ଆମେ ଟାଇପ୍ ନେଇକି କଥା ହେଉଥିଲେ, ଡାଇବେଟିସ୍ର ଚାରି ପ୍ରକାର ଟାଇପ୍ ନେଇ କଥା ହେଉଥିଲେ, ପିଲାଙ୍କ ଭିତରେ ବି ଡାଇବେଟିସ୍ ଦେଖାଦେଉଛି ଛୋଟ ପିଲାଙ୍କ ଠାରେ, ତ ସେ ଡାଇବେଟିସ୍ର କାରଣ କ'ଣ, ତାର ଚିକିତ୍ସା କ'ଣ କେମିତି କରାଯାଇଥାଏ?
ଛୋଟ ପିଲାଙ୍କ ଦେହରେ ଡାଇବେଟିସ୍ ବହୁତ ବ୍ୟାପକ ଭାବରେ, ବହୁଳ ଭାବରେ ଏବେ ବଢ଼ୁଛି।
ହୁଁ ହୁଁ
ଯେତେବେଳେ ଛୋଟ ପିଲାଟାର ଜୀବନର ଏ ଯେଉଁ ପେଟ ଭିତରେ ଥିବା ଅଗ୍ନାଶୟରେ ବିଟା କୋଷଟା ହଠାତ୍ ନଷ୍ଟ ହେଇଗଲା 2-3 ଦିନ 4 ଦିନ ଭିତରେ, ତା ଭିତରେ ଗୋଟେ ଆତ୍ମଘାତୀ ପ୍ରକ୍ରିୟା ବା ଅଟୋ ଇମ୍ୟୁନ୍ ଡିଜିଜ୍ ହେଇକିରି ତାର ଜୀବକୋଷ ଗୁଡ଼ା ନଷ୍ଟ ହେଇଯାଉଛି।
ଆଜ୍ଞା
ସିଏ ସାଙ୍ଗେ ସାଙ୍ଗେ ଇନ୍ସୁଲିନ୍ ବାହାରୁ ନଦେଲେ ଆଉ ବଞ୍ଚି ପାରୁନି।
ହୁଁ ହୁଁ ଆଜ୍ଞା
7 ଦିନ 8 ଦିନ ଭିତରେ ଯଦି ତା ଭିତରେ ଇନ୍ସୁଲିନ୍ ପ୍ରବେଶ ନ କରୁଛି, ସେ ଡାଇବେଟିକ୍ କିଟୋଏସିଡୋସିସ୍ ହେଇ ମରିଯାଉଛି।
ହୁଁ ହୁଁ
ତେଣୁ ସେଇ ପିଲାଙ୍କ ପାଇଁ ଇନ୍ସୁଲିନ୍ ଜରୁରୀ ଆବଶ୍ୟକ। ତାଙ୍କ ଦେହରେ ଆଦୌ ଇନ୍ସୁଲିନ୍ ନଥାଏ, ସେମାନଙ୍କୁ ବାହାରୁ ଦେଲେ ଇନ୍ସୁଲିନ୍ ଯାଇ ଚଳିବ ଓ ସାରା ଜୀବନ ସେମାନେ ଇନ୍ସୁଲିନ୍ ଉପରେ ନିର୍ଭରଶୀଳ ହେଇ ରହିବେ। ଏଥିରେ କୌଣସି ତ୍ରୁଟି କରିବା ଉଚିତ ନୁହେଁ ଓ ତାଙ୍କର ଖାଦ୍ୟପେୟ ସରଞ୍ଜାମ, ତାଙ୍କର ଅନ୍ୟାନ୍ୟ ଶାରୀରିକ ପରିଶ୍ରମ, ଖେଳ ଏସବୁ ଭଲ ଭାବରେ ହେବା ଉଚିତ।
ହୁଁ ହୁଁ
ତାର ବାପ ମା ହେବେ ତାର ଡାକ୍ତର, କାରଣ ତା ମା ହିଁ ଜାଣିବ ତାର କ'ଣ ଆବଶ୍ୟକତା, ସେ କେମିତି ମୁହଁ ଶୁଖେଇ ଦେଲେ ମାନେ ତାର ସୁଗର ବଢ଼ିଯାଇଛି କି କମିଯାଇଛି ତା ମା ଜାଣିପାରିବ ଓ ସେଇ ଅନୁସାରେ ସେ ଚିକିତ୍ସା କରିବା ଦରକାର।
ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି, ମିନତି ମ୍ୟାଡାମ କଲ୍ କରିଛନ୍ତି କଟକରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ୍, ମୋର ଶାଶୁଙ୍କର ଆକ୍ଚୁଆଲି ଡାଇବେଟିସ୍ ଅଛି। ତାଙ୍କ ଏଜ୍ଟା 48।
ହୁଁ ହୁଁ
ଆଉ ତାଙ୍କ ଏଜ୍ଟା 48, ତାଙ୍କ ଡାଇବେଟିସ୍ ଅଛି, ବଟ୍ ତାଙ୍କ ହାତ ଗୋଡ଼ କ'ଣ ଡାଇବେଟିସ୍ ସକାଶେ ଆଟାକ୍ ହେଉଛି କି?
ସାର୍, ଆମେ ଯୋଉ
କ'ଣ ଅସୁବିଧା ହେଉଛି?
ହାତ ଗୋଡ଼ ମାନେ ଉଠୁନାହିଁ, ଚାଲୁନାହିଁ, ମାନେ ହାତ ବୁଲେଇ ହେଉନାହିଁ, ହାତ ଦରଜ ହେଇଯାଇଛି।
ଏ ମାନେ ଆର୍ଥରାଇଟିସ୍ ହେଇଛି, ତାଙ୍କର ଆଣ୍ଠୁଗଣ୍ଠି ଦରଜ ହେଇଛି ଓ ମାଂସପେଶୀ ମଧ୍ୟ ଦରଜ ହେଇଛି ବା ଦୁର୍ବଳ ହେଇଛି। ଡାଇବେଟିସ୍ ଯୋଗୁଁ ଏହା ହେଇପାରେ, ଅନ୍ୟ କାରଣରୁ ମଧ୍ୟ ହେଇପାରେ। ଆପଣ ଜଣେ ଡାଇବେଟିସ୍ର ତ ନିଶ୍ଚୟ ଚିକିତ୍ସା କରିବେ, ନିୟନ୍ତ୍ରଣ କରିବେ। ଶର୍କରା ନିୟନ୍ତ୍ରଣ ହେଲା ପରେ ଯଦି ଏ ସବୁ ସମସ୍ୟା ରହୁଛି, ତାହେଲେ ଆପଣ ଜଣେ ଆଣ୍ଠୁଗଣ୍ଠି ବିଶେଷଜ୍ଞ ବା ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ସହିତ ପରାମର୍ଶ କରିବେ ଓ ସିଏ ଆପଣଙ୍କୁ ଉପଯୁକ୍ତ ଔଷଧ ଦେବେ, ଫଳରେ ଆପଣଙ୍କ ଶାଶୁ ସୁସ୍ଥ ହେଇଯିବେ।
ଆଜ୍ଞା, ନିଶ୍ଚିତ ଭାବରେ ମିନତୀ ମ୍ୟାଡ଼ାମ, ଯାହା ସାର୍ କହିଲେ ସେହି ହିସାବରେ କାମ କରନ୍ତୁ ଏବଂ ଆପଣଙ୍କ ଶାଶୁଙ୍କୁ ଭଲ ବିଶେଷଜ୍ଞଙ୍କୁ ଦେଖାନ୍ତୁ। ତା ହିସାବ ସେ ଯାହା କହୁଛନ୍ତି, ଡକ୍ଟର ଯାହା କହୁଛନ୍ତି ସେଇ ହିସାବରେ ଆପଣ ମେଡିସିନ ଦିଅନ୍ତୁ। ସାର୍, ଏଠି ଆଲୋଚନା କରିବା, ଗର୍ଭାବସ୍ଥାରେ ଯେତେବେଳେ ଡାଇବେଟିସ୍ ହେଉଛି ତା ଆଫେକ୍ଟ କରିପାରେ ଗର୍ଭସ୍ଥ ଶିଶୁକୁ?
ହଁ, କରିପାରେ।
ଆଜ୍ଞା।
ଯଦି ଗର୍ଭାବସ୍ଥାରେ ଥିବା ଶର୍କରା ଠିକ ନିୟନ୍ତ୍ରିତ ନହେଲା, ଡାଇବେଟିସ୍ ହେଇଛି, ଆପଣ ତାକୁ କଣ୍ଟ୍ରୋଲ କରୁନାହାନ୍ତି, କେତେକ ନିର୍ଦ୍ଦିଷ୍ଟ ଔଷଧ ବ୍ୟବହାର କରୁଛନ୍ତି ଯୋଉଟାକି ସେତେବେଳେ ନ କରିବା କଥା, ତାହେଲେ ପିଲାଟା ବଡ଼ ହେଇଯାଇପାରେ, ଛୋଟ ବି ହେଇଯାଇପାରେ, ତା ମୁଣ୍ଡ ବଡ଼ ହେଇଯାଇପାରେ ଓ ତାର ବିଭିନ୍ନ ସମସ୍ୟା ଦେଖାଯାଇପାରେ। କିନ୍ତୁ ଶହ ଶହ ହଜାର ହଜାର ଡାଇବେଟିସ୍ ଥିବା ସ୍ତ୍ରୀ ଲୋକଙ୍କର ଗର୍ଭାବସ୍ଥାରେ ଗର୍ଭର ଡେଲିଭରି କରାହେଉଛି, ପିଲା ଜନ୍ମ ହେଉଛନ୍ତି ଓ ସେମାନେ ପ୍ରାୟ ସୁସ୍ଥ ହେଉଛନ୍ତି। ଆଗେ ଏସବୁ ସମସ୍ୟା ବେଶୀ ଦେଖାଯାଉଥିଲା, ଆଜିକାଲି ସେ କଥା ଦେଖାଯାଉନି। ଅଲ୍ଟ୍ରାସାଉଣ୍ଡ କରି ରେଗୁଲାର ମନିଟରିଂ କରାହେଉଛି ଓ ଗର୍ଭାବସ୍ଥାରେ ଇନ୍ସୁଲିନ ନେବା ଜରୁରୀ ହେଇଛି। ଯଦି ବି କେତେକ ଖବର ଜାଗାରେ ବିଜ୍ଞାନ ପତ୍ରିକାରେ ପ୍ରକାଶ ପାଉଛି ଯେ ଗ୍ଲାଇବେନକ୍ଲାମାଇଡ୍ ଚଳିବ, ଏ ବଟିକା ଚଳିବ, କିନ୍ତୁ ଇନ୍ସୁଲିନ ହେଉଛି ତାର ମହୌଷଧି। ଗର୍ଭାବସ୍ଥା ଜାଣିଲା ପରେ ସାଙ୍ଗେ ସାଙ୍ଗେ ଇନ୍ସୁଲିନ ନେବା ଉଚିତ। ମୁଁ ତ କହିବି, ଯଦି ଆପଣଙ୍କର ଡାଇବେଟିସ୍ ଆଗରୁ ଅଛି ତାହେଲେ ଇନ୍ସୁଲିନ ନିଅନ୍ତୁ, ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସିଏ ଯେବେ କହିବେ ହଁ ଏବେ ଗର୍ଭ କରିହେବ, ସେତେବେଳେ ଗର୍ଭ ସୃଷ୍ଟି ହେବା ଉଚିତ, ଧାରଣ କରିବା ଉଚିତ।
ଧାରଣ କରନ୍ତୁ।
ଆଉ ଯେଉଁମାନେ ଜାଣିନଥାନ୍ତି, ଗର୍ଭ ହେଲା ପରେ ତାଙ୍କର ପ୍ରଥମ ଥର ପାଇଁ ଜଣାପଡ଼େ, ଯାହାକୁ କୁହାଯାଏ ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ ବା ଗର୍ଭାବସ୍ଥାର ଡାଇବେଟିସ୍, ସେମାନେ ନିଶ୍ଚିତ ଭାବରେ ଜଣାପଡ଼ିଲା ପରଠାରୁ ଇନ୍ସୁଲିନ ନେଇଯିବା ଉଚିତ।
ସାର୍, ଯେମିତି ଆମେ ଆଲୋଚନା କରୁଥିଲେ, ୟା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବଂଶଗତ ହେଉଛି ଡାଇବେଟିସ୍ ରୋଗ। ଯେତେବେଳେ ବାପା ମାଆଙ୍କୁ ହେଉଛି ସେତେବେଳେ ପିଲାଙ୍କୁ ନିଶ୍ଚିତ ଭାବରେ ଆଫେକ୍ଟ କରିବାର କୋଉଠି ନା କୋଉଠି ଚାନ୍ସ ରହୁଛି। ଯୁବାବସ୍ଥାରେ ଯଦି ଡାଇବେଟିସ୍ ଦେଖାଦେଉଛି କାହାକୁ, ମହିଳାଙ୍କୁ କିମ୍ବା ପୁରୁଷଙ୍କୁ, ପରବର୍ତ୍ତୀ ସମୟରେ ସେମାନଙ୍କର ବିବାହ ହେଉ କିମ୍ବା ପରବର୍ତ୍ତୀ ସମୟରେ ଗର୍ଭଧାରଣ କରିବା ନେଇ କିଛି ଅସୁବିଧା ଦେଖାଦେଇଥାଏ କି?
ଏଇଟା ଗୋଟେ ଆମର ସାମାଜିକ ସମସ୍ୟା, କିନ୍ତୁ ଡାଇବେଟିସ୍ ତ ବଂଶଗତ, ଟାଇପ୍ 2 ଡାଇବେଟିସ୍ ଜେଜେଙ୍କୁ ଅଛି, ବାପାକୁ ହବ, ନାତିକି ହବ, ହବାର ଚାନ୍ସ ବହୁତ ଅଧିକା।
ହୁଁ ହୁଁ
ଯଦି ବାପା ମା ଉଭୟଙ୍କୁ ଅଛି ତାହେଲେ ପ୍ରାୟ ସବୁ ପିଲାଙ୍କୁ ଡାଇବେଟିସ୍ ହବ। ଜଣେ ସିଙ୍ଗଲ ପ୍ୟାରେଣ୍ଟକୁ ଯଦି ହେଲା ତାହେଲେ 50% ପିଲାଙ୍କୁ ଡାଇବେଟିସ୍ ହବ।
ଆଜ୍ଞା। ହୁଁ ହୁଁ
ଏକଥା ବି ଦେଖାଯାଉଛି, ଯଦି ଜେଜେଙ୍କୁ 60 ବର୍ଷରେ ଡାଇବେଟିସ୍ ହେଇଛି, ବାପାଙ୍କୁ 45 ବର୍ଷରେ ହବ, ନାତିକୁ 30 ବର୍ଷରେ ହବ।
ହୁଁ ହୁଁ
ଆଜି ପାଇଁ ସେଥିପାଇଁ ଦେଖିବେ 20ରୁ 30 ବର୍ଷ ଭିତରେ ବହୁ ପିଲାଙ୍କୁ ଡାଇବେଟିସ୍ ହେଉଛି।
ଆଜ୍ଞା।
ଏଇଟା ବଂଶଗତ। ତାଙ୍କର 20ରୁ 30 ବର୍ଷରେ ଯେଉଁ ପିଲାକୁ ଡାଇବେଟିସ୍ ହେଉଛି ତାର ଲାଇଫ୍ ପୁରା ବାକି ଅଛି, ସେ ମ୍ୟାରେଜ କରିପାରିବ, ଭଲରେ ମ୍ୟାରେଜ କରିପାରିବ, ଭଲରେ ତା ଲାଇଫ୍ କଣ୍ଟ୍ରୋଲ ହେବ।
ହୁଁ ହୁଁ
ଯେଉଁ ଝିଅ ପିଲାଙ୍କୁ ଡାଇବେଟିସ୍ ଅଛି ସେମାନେ ବିବାହ କରିପାରିବେ, ସେମାନେ ଦୁଇଟି ପିଲା ସହଜରେ ତାଙ୍କର ହେଇପାରିବ, ଭଲରେ ଡେଲିଭରି ହେବ ଓ କୌଣସି ତ୍ରୁଟି ହେବନି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ଡାଇବେଟିସ୍ ଥିଲେ ଯେ ବିବାହ କରିବା ଅସୁବିଧା, ଏ ଧାରଣା ଲୋକଙ୍କ ମନରୁ ଚାଲିଯିବା ଉଚିତ।
ଆଜ୍ଞା।
ମୁଁ ଜାଣିବାରେ ପ୍ରାୟ 200 ଝିଅ ଯେଉଁମାନଙ୍କର ଡାଇବେଟିସ୍ ସତ୍ତ୍ୱେ ବି ଡେଲିଭରି ହେଲାଣି ମୋ ଜ୍ଞାତସାରରେ, ଆଉ ସେ ପିଲାମାନେ ବହୁତ ଭଲ ଅଛନ୍ତି, ତାଙ୍କ ସ୍ୱାମୀମାନେ ବେଶ ଖୁସ ଅଛନ୍ତି।
ହୁଁ ଆଜ୍ଞା।
ତେଣୁ ଏଥିରେ କୌଣସି ତ୍ରୁଟି ନାହିଁ।
ଆଜ୍ଞା।
ଏଇଟା କେବଳ ଗୋଟେ ସାମାଜିକ ଷ୍ଟିଗ୍ମା ଓ ସେଇ ଅନୁସାରେ ଲୋକ ସଚେତନ ହେବା ଉଚିତ।
ହୁଁ ହୁଁ ଆଜ୍ଞା। ନେକ୍ସଟ କଲର ଆମ ସହିତ ଅଛନ୍ତି, କୋଲକାତାରୁ କଲ୍ କରିଛନ୍ତି ସୁଶୀଲ ବାବୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ଆଜ୍ଞା ନମସ୍କାର।
ନମସ୍କାର
ଆଜ୍ଞା, ମୋର ଫାଷ୍ଟିଂଟା ସୁଗାରଟା ଏଇ 77ରୁ 80 ପାଖାପାଖି ରହୁଛି ସବୁବେଳେ, ପ୍ରାୟ ସେଇ ରେଞ୍ଜରେ ଆସୁଛି, ମାନେ 80 କ୍ରସ୍ କରୁନି, 80, 82 ଏମିତି ରହୁଛି।
ଆଜ୍ଞା।
କିନ୍ତୁ ମୋର ପିପିଟା ଜଷ୍ଟ 2 ଘଣ୍ଟା ପରେ ସେଟା ଟେଷ୍ଟ କଲେ ସେଟା 170, 165, 180 ଏମିତି ପାଖାପାଖି ରହୁଛି। ପୁଣି ଏଗେନ୍ 3 ଘଣ୍ଟା ଭିତରେ ସେଟା 140 ପାଖାପାଖି ରେଞ୍ଜରେ ଆସି ରହୁଛି। ତ ଆକ୍ଚୁଆଲି ମୁଁ ଦେଖେଇଥିଲି ଡକ୍ଟରଙ୍କୁ, ସେ ଯୋଉ HbA1cଟା ବି ବିଲୋ 5 ଥିଲା, ତ ସେ ମେଡିସିନ ଦେବାକୁ ମନା କଲେ, କହିଲେ ଏକ୍ସରସାଇଜ ଏବଂ କଲେ ସେଟା କଣ୍ଟ୍ରୋଲ ରହିବ ବୋଲି। ତ ସେଥିପାଇଁ ସେ ମାନେ ଏତେ ଡିଫରେନ୍ସ ଯୋଉ ରେଞ୍ଜଟା ରହୁଛି, ସେଇଟା କାହିଁକି ଟିକେ ଜାଣିବାର ଥିଲା।
ନାଇଁ, ବେଶୀ କିଛି ରହୁନି, ଆପଣ ନର୍ମାଲ ଅଛନ୍ତି। ଆପଣଙ୍କର କେବେ 200 ଟପିଛି କି?
ନା, 200 କେବେ କ୍ରସ୍ କରିନି।
ତେଣୁ ଆପଣଙ୍କୁ ଏପର୍ଯ୍ୟନ୍ତ ଡାଇବେଟିସ୍ ହେଇନି। ଆପଣ ଟିକେ ଚଲାଚଲି କରନ୍ତୁ, ଏକ୍ସରସାଇଜ କରନ୍ତୁ, ତାହେଲେ ଏ ଯେଉଁ 160 170ଟା ସେଇ 140 ପାଖାପାଖି ରହିଲେ ବହୁତ ଭଲ ହେବ। ଏଇଟା ମାଇଲ୍ଡ IGT ବା ଇମ୍ପେୟାର୍ଡ ଗ୍ଲୁକୋଜ ଟଲରାନ୍ସ ଆପଣଙ୍କର ଆରମ୍ଭ ହେଉଛି ମାଇଲ୍ଡ, ଆଉ ତେଣୁ ତାକୁ କେବଳ ଏକ୍ସରସାଇଜ ଆଣ୍ଡ ଡାଏଟ୍ କଣ୍ଟ୍ରୋଲରେ ସେ ନର୍ମାଲ ହେଇଯିବ।
ହୁଁ ହୁଁ
କୌଣସି ଔଷଧ ଖାଇବା ଦରକାର ନାହିଁ।
ଆପଣଙ୍କ ଫାଷ୍ଟିଂ ତ ବହୁତ ଭଲ ଅଛି, 80ରେ ରହୁଛି, ଆଉ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ 5.5 ବା 5.6 ତଳକୁ ରହୁଛି। ତେଣୁ ଆପଣ ଆଦୌ ଚିନ୍ତା କରିବା ଦରକାର ନାହିଁ, ନର୍ମାଲ ଲାଇଫ୍ ଲିଡ୍ କରନ୍ତୁ ଓ ଟିକେ ଚାଲନ୍ତୁ।
ହୁଁ ହୁଁ ସାର୍,
ମସ୍କୁଲାର ଏକ୍ସରସାଇଜ ହେଲେ ଆପଣଙ୍କୁ ବହୁତ ଉପକାର ମିଳିବ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ସୁନତି, କଲ୍ କରିଛନ୍ତି କଟକରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ହ୍ୟାଲୋ। ନିଶ୍ଚିତ ଭାବରେ ସୁନତି ମ୍ୟାଡାମଙ୍କ ସହିତ କଲ୍ଟି ଡିସ୍କନେକ୍ଟ ହେଇଯାଇଛି। ସାର୍, ଆମେ ଆଲୋଚନାକୁ ଆସିବା। ଯେତେବେଳେ ଡାଇବେଟିସ୍ ରୋଗୀଙ୍କୁ ଯୌନ ସମସ୍ୟା ଦେଖାଦେଇଥାଏ, କିନ୍ତୁ ସେମାନେ ଜାଣିପାରିନଥାନ୍ତି କି ଏଇଟା ଡାଇବେଟିସ୍ ରୋଗରୁ ହେଉଛି କିମ୍ବା ବୟସଗତ ଯୋଗୁଁ ହେଉଥାଏ, ତ ସେଇ ସମୟରେ ସେମାନେ କ'ଣ କେମିତି ପ୍ରିକସନ୍ ନେବେ କିମ୍ବା ସେ ସମୟରେ ଟ୍ରିଟମେଣ୍ଟ କ'ଣ କେମିତି କରାଇବେ?
ଯୌନ ରୋଗ ବିଷୟରେ ଆଲୋଚନା କରିବା ଆମ ଦେଶର ଲୋକମାନଙ୍କର ଅଭ୍ୟାସ ନାହିଁ।
ଆଜ୍ଞା।
100ରେ 60 ଜଣ 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ, ତାଙ୍କର 100ରେ 60 ଜଣଙ୍କର ଡାଇବେଟିସ୍ ଯୋଗୁଁ ଯୌନ ଦୁର୍ବଳତା ଦେଖାଯାଏ ଓ ସେମାନେ ଏଇଟା କାହା ଆଗରେ ପ୍ରକାଶ କରନ୍ତିନି।
ହୁଁ ହୁଁ ଆଜ୍ଞା।
ତା ଫଳରେ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ କମିଯାଏ।
ହୁଁ ହୁଁ
କିନ୍ତୁ ଡାକ୍ତରଙ୍କ ସହିତ ପରାମର୍ଶ କଲେ ପ୍ରପର ଔଷଧ ମିଳୁଛି, ବିଭିନ୍ନ ଧରଣର ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଥିରେ ଆପଣ ନିୟମିତ ଆପଣଙ୍କର ଯୌନ ଜୀବନକୁ ମେଣ୍ଟେନ୍ କରିପାରିବେ ଓ ଖୁସିରେ ରହିବେ।
ବିଲକୁଲ। ହୁଁ ହୁଁ ଆଜ୍ଞା।
ତେଣୁ ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣ ଡାକ୍ତରଙ୍କ ସହିତ ଖୋଲାଖୋଲି ଏ ବିଷୟରେ ଆଲୋଚନା କରିବା ଉଚିତ।
ଆଲୋଚନା କରିବା ଉଚିତ। ନେକ୍ସଟ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସୁମତି ମ୍ୟାଡାମ କଲ୍ କରିଛନ୍ତି କଟକରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର କାନୁନଗୋଙ୍କ ସହ।
ଆଜ୍ଞା, ମୁଁ ଟିକେ ଝିଅ ବିଷୟରେ ଟିକେ ପଚାରିବାର ଅଛି। ଝିଅ ଟିକେ ବାହାରେ ଅଛି ତ।
ଆଜ୍ଞା, କୁହନ୍ତୁ।
କୁହନ୍ତୁ କୁହନ୍ତୁ।
ହଁ, ତାକୁ ଝିଅକୁ ବର୍ତ୍ତମାନ 44 ଇୟର୍ସ।
ହୁଁ
ତାକୁ 12 ବର୍ଷ ହେଲାଣି ତାର ଡାଇବେଟିସ୍।
ହୁଁ ହୁଁ ଆଜ୍ଞା, କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ।
କୁହନ୍ତୁ।
ହଁ, ମାନେ ସେ 12 ବର୍ଷ ହେଲାଣି ତାର ଡାଇବେଟିସ୍ ହେଲାଣି। ପ୍ରଥମେ ସେ ଟାବଲେଟ୍ ୟୁଜ୍ କରୁଥିଲା, କଣ୍ଟ୍ରୋଲ ନ ରହିବାରୁ ସେ ଇନସୁଲିନ୍ ନେଉଛି।
ହୁଁ ହୁଁ
ଦିନକୁ ତିନି ଥର ଇନସୁଲିନ୍ ନେଉଛି, କିନ୍ତୁ ସେ କଣ୍ଟ୍ରୋଲକୁ ଆସୁନି।
ଆଜ୍ଞା। ହୁଁ ହୁଁ
ସେ କେତେବେଳେ ବଢି ଯାଉଛି ତ କେତେବେଳେ କମି ଯାଉଛି।
ଆଜ୍ଞା।
ମାନେ ଯେତେବେଳେ କମି ଯାଉଛି ପୁରା 53, 52 ଏତେ କମି ଯାଉଛି। ଟିକେ ପୁଣି ବଢେଇ ଦେଲେ କମେଇ ଦେଲେ ବଢି ଯାଉଛି, ପୁଣି କମି ଯାଉଛି।
ହୁଁ ହୁଁ
କଣ କେମିତି କରାହବ? କଣ ସାରା ଲାଇଫ ସେମିତି ହବ?
ଆଜ୍ଞା।
ନାଇଁ, ସାରା ଲାଇଫ୍ କାହିଁକି ହବ? ଆଜିକାଲି ବିଭିନ୍ନ ଧରଣର ଇନ୍ସୁଲିନ୍ ବାହାରିଲାଣି। ଆଗେ ଖାଲି 2ଟା ରକମ ଥିଲା, ଆଜିକାଲି 5 ରକମ 7 ରକମର ବିଭିନ୍ନ କାର୍ଯ୍ୟକ୍ଷମତା ଅନୁଯାୟୀ ଇନ୍ସୁଲିନ୍ ବାହାରିଲାଣି। କେଉଁ ଇନ୍ସୁଲିନ୍ 40 ଘଣ୍ଟା କାମ କରୁଛି, କିଏ 42 ଘଣ୍ଟା କାମ କରୁଛି, କିଏ 24 ଘଣ୍ଟା କାମ କରୁଛି। ଏମିତି ଇନ୍ସୁଲିନ୍ ବାହାରିଲାଣି ଯାହା ଆଦୌ ହାଇପୋଗ୍ଲାଇସିମିଆ ବା ନିମ୍ନ ରକ୍ତ ଶର୍କରା କରୁନାହିଁ। ତାକୁ କୁହାଯାଉଛି ପିକ୍ଲେସ୍ ଇନ୍ସୁଲିନ୍। ସେଇ ଇନ୍ସୁଲିନ୍ ବ୍ୟବହାର କଲେ ଏ ଧରଣର ହାଇପୋଗ୍ଲାଇସିମିଆ ଇଫେକ୍ଟ କମିଯିବ।
ହୁଁ ହୁଁ
ପ୍ଲସ୍ ତାଙ୍କ କାର୍ଯ୍ୟ ଓ ତା ସହିତ ତାଙ୍କର ଖାଦ୍ୟ ଆର ତାରତମ୍ୟ ବୋଧହୁଏ ରହୁନି। ସେ ଟାଇମ୍ରେ ହୁଏତ ଖାଉନାହାନ୍ତି, ଭୋକ ବେଳେ ଖାଉନାହାନ୍ତି, ଖାଇଲା ବେଳେ ଯେତେବେଳେ ଖାଉଛନ୍ତି ସେତେବେଳେ ଭୋକ ନାହିଁ, ସେ ସବୁ ମିସମ୍ୟାଚ୍ ହେଇଯାଉଛି। ଇନ୍ସୁଲିନ୍ ଗୋଟେ ଅଙ୍କ କଷା ଭଳିଆ ଜିନିଷ, କେତେ ନେଲେ ତାହା କେତେ ଘଣ୍ଟା କାମ କରିବ, ସେତେବେଳକୁ ରକ୍ତରେ କେତେ ଶର୍କରା ରହିବା ଉଚିତ, କ'ଣ ଖାଦ୍ୟ ଖାଇବା ଉଚିତ, ଆଉ ତାଙ୍କ ଡାକ୍ତର ତାକୁ ଭଲ ଭାବରେ ଚିନ୍ତା କରି ଯଦି ଇନ୍ସୁଲିନ୍ର ବଦଳ ଅଦଳ କରିଦେବେ ତାହେଲେ ସେଇ 3 ଥର ବା 2 ଥର ନେଇ ମଧ୍ୟ ହୁଏତ ତାଙ୍କ ରକ୍ତ ଶର୍କରା ନିୟନ୍ତ୍ରିତ ହେଇଯିବ। ତେଣୁ ତାଙ୍କୁ କୁହନ୍ତୁ, ଝିଅକୁ କୁହନ୍ତୁ, ସେ ତାର ନିଜର ଯିଏ ଡାକ୍ତର ଡାଇବେଟିସ୍ ଦେଖୁଛନ୍ତି ତାଙ୍କ ସହିତ ପରାମର୍ଶ କରନ୍ତୁ।
ନିଶ୍ଚିତ ଭାବରେ ଡାଇବେଟିସ୍ ରୋଗରେ ଆମେ କ'ଣ କେମିତି ଚିକିତ୍ସା କରିବା, କେମିତି କ'ଣ ଜାଣିବା ଚିହ୍ନିବା ଡାଇବେଟିସ୍ ରୋଗୀଙ୍କୁ, ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ସାର୍ ଡାଇବେଟିସ୍ ରୋଗରେ ଖାଦ୍ୟପେୟ କ'ଣ କେମିତି ହେବା ଉଚିତ, ଏକ୍ସରସାଇଜର କେତେ ରୋଲ୍ ଅଛି ଡାଇବେଟିସ୍ ରୋଗରେ। କିନ୍ତୁ ବର୍ତ୍ତମାନ ଆଲୋଚନାରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଡାଇବେଟିସ୍ ରୋଗ ସମ୍ପର୍କରେ ଏବଂ ଏନେଇ ଅଧିକା ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି କିଡ୍ସ ହସ୍ପିଟାଲର ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ଆଲୋକ କାନୁନଗୋ। ସାର୍, ଆମେ ଆଲୋଚନା କରୁଥିଲେ ଚିକିତ୍ସା ପାର୍ଟ ନେଇକି ଆମେ କଭର କରିସାରିଛେ। ବର୍ତ୍ତମାନ ଜାଣିବା ଖାଦ୍ୟ ନେଇ। ଯେତେବେଳେ ଖାଦ୍ୟ କଥା ଉଠେ ସମସ୍ତଙ୍କ ମନରେ କିଛି ନା କିଛି ଡାଉଟ୍ ଥାଏ, ଆଉ କେତେବେଳେ ଲୋକ ବହୁତ ସମୟରେ ଭ୍ରମର ଶିକାର ହୁଅନ୍ତି ଯେ ଏଇଟା ଖାଇଲେ ଠିକ୍, ବେଳେବେଳେ ଆଡଭର୍ଟାଇଜମେଣ୍ଟ ଦ୍ୱାରା ଇନ୍ସପାୟାର ହୋଇଯାଆନ୍ତି କିମ୍ବା ପରିବାରର କୌଣସି ସଦସ୍ୟମାନେ ବି ସେମାନଙ୍କୁ ସଜେଷ୍ଟ କରନ୍ତି, ସେଇ ହିସାବରେ ସେମାନେ ଖାଆନ୍ତି। କିନ୍ତୁ ଖାଇବା ତେଲ କଥା ଯଦି ଉଠୁଛି, ପ୍ରଥମେ କୋଉ ଟାଇପ୍ର ଖାଇବା ତେଲ ସେମାନେ ଚୁଜ୍ କରିବା ଉଚିତ?
ଏଇଟା ଗୋଟେ ବଡ଼ ସମସ୍ୟା।
ତେଲ ମୁଖ୍ୟତଃ ଦୁଇ ପ୍ରକାର ମିଳୁଛି, ଗୋଟେ ଶସ୍ତା ତେଲ, ଗୋଟେ ସାଧାରଣ ଦାମ ତେଲ। ଶସ୍ତା ତେଲ 50ରୁ 55 ଟଙ୍କାରେ ମିଳୁଛି, ପାମ୍ ଅଏଲ୍, ପାମୋଲିନ୍ ତେଲ, ଓ ଅନ୍ୟଟା 90 ଟଙ୍କା, 100 ଟଙ୍କା, 150 ଟଙ୍କା, 120 ଟଙ୍କା, ବିଭିନ୍ନ ଧରଣର ତେଲ ଅଛି। ଯେଉଁ ତେଲ ଶୀତ ଦିନେ ବସି ଯାଉଛି, ତେଲଟା ଯଦି ଘିଅ ଭଳି ବସିଗଲା, ସେ ଖାଇବା ଯୋଗ୍ୟ ନୁହେଁ। ଆପଣ ଏ ପାମୋଲିନ୍ ଅଏଲ୍ ଯେତେ ଆଭଏଡ୍ କରିବେ ସେତେ ଭଲ। କିନ୍ତୁ ଆମ ଦେଶର ଆର୍ଥିକ ଅବସ୍ଥା ନେଇ ଓ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଯାହା ମିଳୁଥିବାରୁ ଅଧିକାଂଶ ଜାଗାରେ ରାସ୍ତା କଡ଼ରେ ଯେତେ ବରା ପିଆଜ ଛଣା ହେଉଛି, ସିଙ୍ଗଡ଼ା ଛଡ଼ା ହେଉଛି, ବାହାଘର ଭୋଜି ହେଉଛି, ବିଭିନ୍ନ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କରେ, ମେସ୍ କ୍ୟାଣ୍ଟିନ୍ ମାନଙ୍କରେ କେବଳ ସେଇ ପାମୋଲିନ୍ ତେଲ ବ୍ୟବହାର କରି ରୋଷେଇ ହେଉଛି। ତାହା କିଛି ଦିନ ପରେ ଆମ ଦେହ ଭିତରେ କ୍ଷତି କରୁଛି। ଆମେ ହଜାର ହଜାର ଲୋକଙ୍କୁ ପରୀକ୍ଷା କରି ଦେଖିଛୁ, ପାମୋଲିନ୍ ତେଲ ବ୍ୟବହାର କରୁଥିବା ଲୋକଙ୍କ ରକ୍ତର ଟ୍ରାଇଗ୍ଲିସେରାଇଡ୍ ଓ କୋଲେଷ୍ଟ୍ରଲ ଅଧିକା ରହୁଛି। ତେଣୁ ତାହା ନିଶ୍ଚୟ କ୍ଷତି କରିବ। ତେଣୁ ତାକୁ ଟିକେ ଆଭଏଡ୍ କରିବେ। ସୋରିଷ ତେଲ ଆମର ନୀତିଦିନିଆ ତେଲ, ବହୁତ ଯୁଗ ଯୁଗର, ତାକୁ ଖାଇଲେ ଭଲ। ବାଦାମ ତେଲ, ସୋୟାବିନ୍ ତେଲ, ସନଫ୍ଲାୱାର ଅଏଲ୍ ଏବଂ ଅନ୍ୟାନ୍ୟ ତେଲ, କରଡ଼ି ତେଲ ଏବଂ ଅଲିଭ ଅଏଲ୍, ଏସବୁ ଦେହ ପାଇଁ ଭଲ। ସବୁଠୁ ଭଲ ଅଲିଭ ଅଏଲ୍ କହିଲେ ଚଳେ। ଆଉ ତାର ଯଦି ଯେଉଁମାନଙ୍କର ପଇସା ସମର୍ଥ ହେଉଛି, ସେମାନେ ଗୋଟେ ପୋମେସ୍ ଅଲିଭ ଅଏଲ୍ ମିଳେ, ଯେଉଁଟାକି ଭର୍ଜିନ୍ ନୁହେଁ। ଭର୍ଜିନ୍ ଅଏଲ୍ଟା ମାଲିସ ପାଇଁ, ସାଲାଡ ପାଇଁ, ପୋମେସ୍ ଅଏଲ୍ଟା ଭାରତୀୟ ରୋଷେଇ ପାଇଁ, ମାନେ ଛୁଙ୍କ ଦେଇ ହେବ, ମସଲା କଷି ହେବ। ତେଣୁ ଅଲିଭ ଅଏଲ୍ ଖାଇଲେ ଭଲ। ନଚେତ୍ ଆପଣଙ୍କର ଗୋଟେ ବଡ଼ ନିୟମ ମନେ ରଖିବେ, ଯଦି ଆପଣଙ୍କ ଘରେ 4 ଜଣ ଲୋକ ଅଛନ୍ତି, ଆପଣ ମାସକୁ 2 ଲିଟର ତେଲ ବ୍ୟବହାର କରିବେ। ଜଣେ ଲୋକ ମାସକୁ 500 ମିଲିଲିଟର ତେଲ ବା ଅଧ ଲିଟର ତେଲ ବ୍ୟବହାର କରିପାରିବ। ଯାହାଙ୍କ ଘରେ 10 ଜଣିଆ ପରିବାର, ସେ 5 ଲିଟର ତେଲ ବ୍ୟବହାର କରିବେ। ଆଉ ସେଇ 5 ଲିଟରରୁ 2 ଲିଟର କି 2.5 ଲିଟର ସୋରିଷ ତେଲ ହେବ ଓ ବାକି 2 ଲିଟର 2.5 ଲିଟର ଆପଣଙ୍କର ଡବଲ ରିଫାଇନ୍ ବାଦାମ ତେଲ କି ଅନ୍ୟ ଯେକୌଣସି ତେଲ ଆପଣ ବ୍ୟବହାର କରିବେ। ତାହେଲେ ଯାଇ ଆପଣଙ୍କ ରକ୍ତରେ ସନ୍ତୁଳନ ଠିକ ରହିବ, କୋଲେଷ୍ଟ୍ରଲ କମ ରହିବ ଓ ଆପଣଙ୍କୁ ହାର୍ଟ ଆଟାକ୍ ଭଳି ଅନ୍ୟାନ୍ୟ ସମସ୍ୟା ହେବ ନାହିଁ।
ସାର୍, ଆଉ ଗୋଟେ କଥା, ଯେତେବେଳେ ବର୍ତ୍ତମାନର ଲାଇଫଷ୍ଟାଇଲକୁ ଯଦି ଦେଖିବା, ପୁରା ବିଜି ଲାଇଫଷ୍ଟାଇଲ ରହୁଛି ଏବଂ ସମସ୍ତେ ଫାଷ୍ଟ ଫୁଡ କନଜମ୍ପସନ ଅଧିକା କରୁଛନ୍ତି। ବାହାରେ ଯେତେବେଳେ କୌଣସି ଟୁର୍ କିମ୍ବା ବାହାରକୁ ଟ୍ରାଭେଲରେ ଯାଉଛନ୍ତି, ସେତେବେଳେ ବି ବାହାର ଫୁଡ ଉପରେ ସେମାନେ ଡିପେଣ୍ଡ କରୁଛନ୍ତି। ସେ ସମୟରେ ସେମାନେ ଖାଇବା କ'ଣ କେମିତି ଜଗିପାରିବେ?
ଆପଣ ଖାଇପାରିବେ। ଆମର ଓଡ଼ିଶାରେ ସବୁଆଡ଼େ ଇଡଲି ମିଳୁଛି, ଚକୁଳି ମିଳୁଛି, ଚୁଡ଼ା ମିଳୁଛି, ଆପଣ ଖାଇପାରିବେ। ଆପଣ ଖାଲି ବରା ପିଆଜି ଅନ୍ୟ ଜିନିଷ ଖାଇବାରେ ଏତେ ମନ କାହିଁ ଦେବେ? ପୁରୀ ଆମର ବର୍ତ୍ତମାନ ଗୋଟେ ନୂଆ ଷ୍ଟାଇଲ ହେଉଛି, ଭୁବନେଶ୍ୱରରେ, କଟକରେ ବହୁତ ପୁରୀ ଛଣା ହେଉଛି ଆଉ ଲୋକ ଖାଉଛନ୍ତି। ଏତେ ତେଲ ଖାଦ୍ୟ କାହିଁ ଖାଇବେ? ତେଣୁ ବାହାରେ ରହିଲେ ବୋଲି ଯେ ଆପଣ ଠିକ ଖାଦ୍ୟ, ଆପଣ ସାଙ୍ଗରେ ଛତୁଆ ନେଇଯିବେ ପ୍ୟାକେଟ କରି। ଆପଣ ଯଦି ଚାଉଳ ବୁଟର ଛତୁଆ ନେଇକି ଯାଇପାରିବେ, ତାହେଲେ ତାକୁ ଗୋଳି ଦେଲେ, ଖାଇଦେଲେ, ତା ଦେହରେ ଯଦି ଟିକେ କିଛି ପାଉଡର ପକେଇ ଦେଇଥିବେ, ମିଲ୍କ ପାଉଡର, ସେ ସହଜରେ ଖାଇହବ। ଚୁଡ଼ା ଭଜା ଖାଇହବ। ତେଣୁ ଡାଇବେଟିସ୍ ଥାଇକିରି ବି କୌଣସି ଖାଦ୍ୟ ମନା ନାହିଁ। ତେଲ କମ୍ ଥିବା ଖାଦ୍ୟ ଆପଣ ଯେତେ ଖାଇପାରିବେ ସେତେ ଭଲ। ରୁଟି ମିଳୁଛି ତ ଆହୁରି ଭଲ ଅଛି। ତେଣୁ ବାହାରେ ରହିଲେ ଆପଣ ହୋଟେଲକୁ ଗଲେ ଆପଣ ରୁଟି ଡାଲିକୁ କହିବେ ତଡ଼କା କରନା, ସେମିତି ଦେ, ବିନା ତଡ଼କାରେ ଡାଲି, ଭଜା, ଶାଗ ଆପଣ ଖାଇପାରିବେ। ତେଣୁ ନିଜେ ଚାହିଁଲେ, ଲୋକ ବାହାରକୁ ଗଲା ମାନେ ସାଙ୍ଗେ ସାଙ୍ଗେ ଟିକେ ସ୍ୱାଦିଷ୍ଟ ଖାଦ୍ୟ ଚାହେଁ, ଭଳିଆ ଡବଲ ତଡ଼କା, ଡବଲ ଫ୍ରାଏ ଆଇଟମ ଖାଇବାକୁ ଚେଷ୍ଟା କରେ।
ନନଭେଜ ଆଇଟମ ଉପରେ ବି ଟିକେ।
ନନଭେଜ ବହୁତ ଖାଆନ୍ତି ଲୋକ, ଖାଉଛନ୍ତି। ମୁଁ ନନଭେଜ ବିରୋଧରେ ନୁହେଁ, ନନଭେଜ ଖାଇବା ଉଚିତ। ଡାଇବେଟିସ୍ ପାଇଁ ମାଛ ହେଉଛି ସବୁଠାରୁ ଉପକାରୀ, ଆଉ ଲୁଣି ମାଛ ବା ସମୁଦ୍ର ମାଛ ହେଲେ ଆହୁରି ଭଲ। ତାହା ଆପଣଙ୍କ ସୁସ୍ଥ ରଖେ ରକ୍ତନଳୀକୁ ଆଉ ହାର୍ଟକୁ। ତେଣୁ କିନ୍ତୁ ଜଣେ 50ରୁ 100 ଗ୍ରାମ ମାଛ ପ୍ରତିଦିନ ଖାଇପାରିବେ। ଆଉ ସପ୍ତାହରେ 4-5 ଦିନ ମାଛ ଖାଇପାରିବେ, ସପ୍ତାହକୁ ଥରେ ଚିକେନ ଖାଇପାରିବେ ଓ ମାସକୁ ଥରେ ମଟନ ଖାଇପାରିବେ, ଯଦି ଆପଣଙ୍କର ରକ୍ତ ଏଇ ଯୋଉ କୋଲେଷ୍ଟ୍ରଲ ଠିକ ଅଛି। ଯଦି କୋଲେଷ୍ଟ୍ରଲ ଖରାପ ଅଛି ଓ ହୃଦରୋଗ ଅଛି, ଆପଣ ହୃତ୍ପିଣ୍ଡ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଦ୍ୟକୁ ସଂଯମ କରିବେ। କିଡନୀ ସମସ୍ୟା ଯେଉଁମାନଙ୍କର ଅଛି, ସେମାନେ ଲୁଣ କମ୍ ଖାଇବେ, ସେମାନେ ପ୍ରୋଟିନ କମ୍ ଖାଇବେ। ତେଣୁ ସେମାନେ ଛେନା, ଡାଲି ଓ ଆମିଷ ସେମାନଙ୍କୁ କମ୍ କରିବାକୁ ପଡ଼ିବ, ଯେଉଁମାନଙ୍କର ଅଲରେଡ଼ି କ୍ରିଏଟିନିନ୍ ବଢ଼ିବା ଆରମ୍ଭ ହେଲାଣି ବା ପରିସ୍ରାରେ ପ୍ରୋଟିନ୍ ଆସୁଛି, ସେମାନେ ଖାଦ୍ୟରେ ସେ ସଂଯମ କରିବେ।
ସାର୍, ମାଟି ତଳର ଯୋଉ ପରିବାକୁ ଖାଇବାକୁ ବାରଣ କରାଯାଇଥାଏ?
ସେମିତି କିଛି ମାଟି ତଳ ମାଟି ଉପର ସମସ୍ୟା ପ୍ରକୃତରେ ନାହିଁ। ଗୋଟେ ବ୍ରଡ କ୍ଲାସିଫିକେସନ ଆଗେ କରାହଉଥିଲା। ଆଳୁଟା ମାଟି ତଳ ଥିବାରୁ ସବୁ ମାଟି ତଳ ଜିନିଷକୁ ବ୍ୟାନ୍ କରୁଛନ୍ତି। ମୂଳା ଖାଇପାରିବେ, ଗାଜର ଖାଇପାରିବେ, ପିଆଜ, ରସୁଣ, ଅଦା ଆପଣ ସବୁ ଯଥେଷ୍ଟ ପରିମାଣରେ ଖାଇପାରିବେ। ଆପଣ କିଲେ ପିଆଜ ଖାଇଲେ ବି କିଛି ଅସୁବିଧା ନାହିଁ। ପାଣିଟା ତ ମାଟି ତଳୁ ଆସୁଛି।
ଆପଣ କ'ଣ ମାଟି ତଳୁ ଆସୁଥିବା ସବୁ ଜିନିଷ ବନ୍ଦ କରିପାରିବେ? ତା ନୁହେଁ। ଯୋଉଥିରେ କୋଲେଷ୍ଟ୍ରଲ ବା ଯୋଉଥିରେ ଶ୍ୱେତସାର ଅଧିକା ଅଛି, ଯେମିତିକି ଆଳୁ ହେଲା, ଦେଶୀ ଆଳୁ ହେଲା, କନ୍ଦମୂଳ ହେଲା ଆଉ ବିଟ୍ ହେଲା, ଏଇ ଚାରିଟା ଜିନିଷକୁ ଆପଣ ଆଭଏଡ କଲେ ଭଲ। ଆଉ ତେଣୁ ଆଳୁଟାକୁ ନିଶ୍ଚିତ ଭାବରେ ଆମେ ଯେହେତୁ ଆଳୁଟାକୁ ପରିବା ଭାବରେ ବ୍ୟବହାର କରୁଛୁ, ତେଣୁ ଆମେ ଆଳୁର ବ୍ୟବହାରଟାକୁ ମନା କରୁଛୁ।
ସାର୍, ଦେହ ଖରାପ ସମୟରେ କ'ଣ କେମିତି ଖାଇବା ଶୈଳୀ ହବା ଦରକାର, କ'ଣ କ'ଣ ଖାଇବା ଦରକାର ସେ ସମୟରେ?
ଦେହ ଖରାପ ସମୟରେ ଦିଟା ଜିନିଷକୁ ଦେଖିବା କଥା। ଗୋଟେ ହେଉଛି ରୁଚି, ଲୋକ କ'ଣ ଖାଇପାରିବ। ଦ୍ୱିତୀୟ ଜିନିଷ ହେଉଛି ତା ଦେହରେ କୋଉଟା ହଜମ ହବ, ଚଳିବ। ତୃତୀୟ ଜିନିଷ ହେଉଛି ତା ଦେହକୁ ଆବଶ୍ୟକ ଥିବା କ୍ୟାଲୋରି କେମିତି ସପ୍ଲାଇ ହବ, ନ୍ୟୁଟ୍ରିସନ କେମିତି ଆସିବ। ଏ ତିନିଟା ଯାକ ଆଖିରେ ରଖି ଲୋକଙ୍କୁ ଖାଦ୍ୟ ଦିଆଯାଏ। ଆଉ ସେତେବେଳେ ଖେଚେଡ଼ି ଜାତୀୟ ଜିନିଷ କରିକି ଦେଲେ ଭଲ। ମୁଗ ଡାଲି ଆଉ ଆପଣଙ୍କର ପରିବା ଆଉ ଚାଉଳ ପକେଇକିରି ଯଦି ଭଲ କରି ଖେଚେଡ଼ି କରାହେଲା ଅଳ୍ପ ତେଲ ବା ଘିଅରେ, ତାହେଲେ ତାହା ଦେହ ପାଇଁ ହଜମ ଭଲ ହୁଏ ଓ ରୋଗୀ ଖାଇପାରନ୍ତି। ପେଟ ଖରାପ ଥିଲାବେଳେ ଆପଣ ସେମିତି ଅନ୍ୟ ଖାଦ୍ୟ ଖାଇପାରିବେ। ପଖାଳ ଖାଇବାରେ ମନା ନାହିଁ। ଅନେକ ସମୟରେ ରୋଗୀ ପେଟ ଖରାପ ହେଲେ ପଖାଳ ଖାଆନ୍ତି, ଆଉ ସେଇଟା ଖାଇପାରିବେ। ଆଉ ଆପଣଙ୍କର ଯେକୌଣସି ଚୁଡ଼ା ଖାଇପାରିବେ। ଅଳ୍ପ ପରିମାଣରେ ସବୁ ଖାଦ୍ୟ ଖାଇହେବ।
ଆଜ୍ଞା ସାର୍, ଜାଣିବାକୁ ଚାହିଁବୁ, ଶେଷ କ୍ୱେଶ୍ଚିନ୍ ମୋର ରହିବ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆଉ କ'ଣ କଲେ ଜଣେ ଡାଇବେଟିସ୍ ରୋଗୀ ପୁରା ଜଣେ ଭଲ ଲୋକ ଭଳିଆ ପୁରା ଜୀବନ ଅତିବାହିତ କରିପାରିବ?
ଡାଇବେଟିସ୍ ଥାଇକିରି ମଧ୍ୟ ବହୁ ଲୋକ ସୁସ୍ଥ ଅଛନ୍ତି, ଖେଳାଳି ଅଛନ୍ତି, ଜଜ୍ ଅଛନ୍ତି, ଅଲିମ୍ପିକରେ ଯୋଗ ଦେଉଛନ୍ତି, ଡ୍ୟାନ୍ସର ଅଛନ୍ତି, ମ୍ୟୁଜିସିଆନ ଅଛନ୍ତି। ସେମାନେ ସବୁ କାମ କରିପାରୁଛନ୍ତି ଡାଇବେଟିସ୍ ସହିତ। ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ନିୟମିତ ଜୀବନ ପାଳିବେ, ଶାରୀରିକ ପରିଶ୍ରମ କରିବେ, ଖାଦ୍ୟରେ ମେଞ୍ଚାଏ ନୁହେଁ କି କେଞ୍ଚାଏ ନୁହେଁ, ଠିକ୍ ଜଗିକିରି ଖାଇବେ ଓ ନିୟମିତ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ତାହେଲେ ଯାଇ ଆପଣ ସୁସ୍ଥ ରହିବେ। ଡାଇବେଟିସ୍ ଥାଇକିରି ମଧ୍ୟ ଜଣେ ସଫଳ ଜୀବନ ଯାପନ କରିବାରେ କୌଣସି ତ୍ରୁଟି ରହିବନି।
ଆଜ୍ଞା ସାର୍, ଯୋଉ ବ୍ୟାୟାମ ନେଇକି ଆମେ ଆଲୋଚନା କରୁଥିଲେ ୟା ପୂର୍ବରୁ, ବ୍ୟାୟାମ ନେଇକି ଆପଣ କହୁଥିଲେ କି 10,000 ଷ୍ଟେପ୍ କଥା ଆପଣ କହୁଥିଲେ।
ହଁ, ପ୍ରତ୍ୟେକ ଲୋକ ପ୍ରତିଦିନ ଯୋଉ ଚାଲୁଛନ୍ତି, ଆପଣ 10,000 ଷ୍ଟେପ୍ସ ଯଦି ଚାଲିଲେ ତାହେଲେ ଆପଣ ସୁସ୍ଥ ରହିବେ। ଅତି କମରେ 3ରୁ 4 କିଲୋମିଟର ଚାଲିବେ, ସପ୍ତାହକୁ 5 ଦିନ ଚାଲିବେ ନିଶ୍ଚିତ, 2 ଦିନ ପଛେ ବିଶ୍ରାମ ନିଅନ୍ତୁ। ଯେଉଁମାନେ 40 ବର୍ଷରୁ କମ୍, ସେମାନେ ଦୌଡ଼ା ଦୌଡ଼ି କଲେ, ଖେଳ କଲେ, ଭଲିବଲ, ଫୁଟବଲ, ବ୍ୟାଡମିଣ୍ଟନ, ଟେନିସ୍ ଖେଳିଲେ ଭଲ, ଜଗିଂ କରିବା ଭଲ। ଯେଉଁମାନେ ନ କରୁଛନ୍ତି, ଆଟଲିଷ୍ଟ ୱାକିଂ କରନ୍ତୁ। ଏରୋବିକ୍ ଏକ୍ସରସାଇଜ ଦେହ ପାଇଁ ଭଲ, dancing and all those things, swimming, ଆପଣଙ୍କର ଅନ୍ୟାନ୍ୟ ଜଗିଂ ଆପଣ କଲେ, ଏରୋବିକ୍ସ କଲେ ବହୁତ ଭଲ। ଯୋଗ କରିପାରିବେ ଆଉ ପ୍ରାଣାୟାମ କରିପାରିବେ, ଏସବୁ ଦେହ ପାଇଁ ଭଲ। ବର୍ତ୍ତମାନ ଲୋକ ସଚେତନ ହେଲେଣି, ବହୁ ଲୋକ ଏକ୍ସରସାଇଜ କରୁଛନ୍ତି ଓ ସୁସ୍ଥ ରହୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଆସନ୍ତାକାଲି ୱାର୍ଲଡ ଡାଇବେଟିସ୍ ଡେ, ମାନେ ନଭେମ୍ବର 14କୁ ୱାର୍ଲଡ ଡାଇବେଟିସ୍ ଡେ ଭାବେ ପାଳନ କରାଯାଉଛି। ପ୍ରଥମ ମନ୍ତ୍ର ରହୁଛି ଆପଣ ସଚେତନ ହୁଅନ୍ତୁ ପ୍ରଥମେ ରୋଗ ପ୍ରତି, ତାପରେ କେମିତି କ'ଣ ତାକୁ ଆଭଏଡ୍ କରିପାରିବେ ସେ ନେଇକି ଖାଇବା ପିଇବାକୁ ନିଜର ଜଗିବେ, ଏକ୍ସରସାଇଜ ପ୍ରତି ଧ୍ୟାନ ଦେବେ, ତାହେଲେ ଯାଇକି ଆପଣ ସୁସ୍ଥ ଜୀବନ ଲିଡ୍ କରିପାରିବେ। ଏବଂ ଆପଣଙ୍କୁ ଯଦି ଭବିଷ୍ୟତରେ ଡାଇବେଟିସ୍ ହେଇ ବି ଯାଉଛି, ତେବେ କୌଣସି ପ୍ରକାର ଟେନସନ୍ ନ ନେଇ ଆପଣ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ପ୍ରପର ମେଡିସିନ ଖାଇ ପ୍ରପର ଡାଏଟ୍ କଣ୍ଟ୍ରୋଲରେ ରହି ଆପଣ ସେଇ ହିସାବରେ ଆପଣ ସୁସ୍ଥ ଜୀବନକୁ ଆଗକୁ ମଧ୍ୟ ବଢ଼େଇ ପାରିବେ ଏବଂ ଯାହା ଚାହୁଁଛନ୍ତି ଆପଣ ନିଶ୍ଚିତ ଭାବରେ କରିପାରିବେ। ଯଦି ଆପଣ ଅଧିକ ଆଲୋଚନା କରିବାକୁ ଚାହୁଁଛନ୍ତି ଡାଇବେଟିସ୍ ନେଇ, ଆପଣଙ୍କର କିଛି ସମସ୍ୟା ଅଛି, ଆପଣ କ୍ଲିୟରଲି କହିବାକୁ ଚାହୁଁଛନ୍ତି, ଡାକ୍ତର କାନୁନଗୋ କିଡ୍ସ ହସ୍ପିଟାଲରେ ସବୁବେଳେ ଆଭେଲେବଲ୍ ରହୁଛନ୍ତି, ଡାଇରେକ୍ଟ ତାଙ୍କ ସହିତ କଥା ମଧ୍ୟ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର କାନୁନଗୋ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଜଣଙ୍କର କ୍ୱେଶ୍ଚିନ୍ର ସକ୍ସେସଫୁଲି ସବୁ ଆନ୍ସର ଦେବାକୁ ଏବଂ ଆପଣଙ୍କର ଯାହା ପରାମର୍ଶ ରହିଲା, ଆମେ ଆଶା କରିବୁ ଯେଉଁ ରୋଗୀମାନେ, ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି ବର୍ତ୍ତମାନ, ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ଡାଇବେଟିସ୍କୁ ଆଭଏଡ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର କାନୁନଗୋ। ମାଇ ଡକ୍ଟର ଲାଇଭ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।